ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମାନ୍ୟବର ସାଂସଦ।
ବାଲେଶ୍ୱରରେ ଯେଉଁ ଅସ୍ୱାଭାବିକ ପରିସ୍ଥିତି ଉତ୍ପନ୍ନ ହେଇଛି, ଏ ବିଷୟରେ ଆମେ ଗଣମାଧ୍ୟମକୁ ବାରମ୍ବାର କଥା ହେଇସାରିଲୁ।
କଣ ହେଲାନି?
3 ଦିନ ତଳେ ଭକ୍ତଚରଣ ଦାସ ଏବଂ ଭୋଗରାଇର ମାନ୍ୟବର ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ଆଉ କେତେକ ଗଣମାଧ୍ୟମରେ ଯେପରି ଭୟଙ୍କର ଅସତ୍ୟର ଉଦ୍ଦେଶ୍ୟମୂଳକ ଭାବରେ ପ୍ରଚାର କରିଛନ୍ତି ଏବଂ ଜନଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ବିଶେଷତଃ ପୀଡ଼ିତ ପରିବାରକୁ ପୀଡ଼ିତ କରୁଛନ୍ତି, ସେ ବିଷୟରେ ଆମେ ଟିକେ ଆପଣମାନଙ୍କ ସହିତ, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ସହିତ ବିଚାର କରିବା। ମୋର ପୁରା ବିଶ୍ୱାସ ଯେ କିଛି ଲୋକ ନିଜର ହୀନ ରାଜନୈତିକ ସ୍ୱାର୍ଥ ପାଇଁ ଜାଣି ଶୁଣିକି ଏପରି କାମ କରୁଛନ୍ତି। ଗଣମାଧ୍ୟମ ଯେ ସତ୍ୟର ଅନୁସନ୍ଧାନ କରିବା କଥା, ସେମାନେ ଏମାନଙ୍କ ଦ୍ୱାରା ପ୍ରଭାବିତ ହେବା। ଯେଉଁ କଲେଜ ବିଦ୍ୟାର୍ଥୀ ଫକୀରମୋହନ ମହାବିଦ୍ୟାଳୟର ସୌମ୍ୟାଶ୍ରୀ ବିଶି, ତାଙ୍କୁ ତାଙ୍କ କଲେଜର ଅଧ୍ୟାପକ କଣ ଉତ୍ପୀଡ଼ିତ କରୁଥିଲେ, ଏ ବିଷୟ 2 ତାରିଖ ପର୍ଯ୍ୟନ୍ତ ଆମର କୌଣସି ସମୀକ୍ଷା କରିନଥିଲା। 2 ତାରିଖ ଦିନ ମୁଁ ବାଲେଶ୍ୱର ସର୍କିଟ ହାଉସରେ ଅନ୍ୟ କେତେ କାର୍ଯ୍ୟକର୍ତ୍ତା ସହିତ ବସିଥିଲା ବେଳେ ସେ ତାଙ୍କର ସାଥୀମାନଙ୍କ ସହିତ ସେଠୁ ଆସିଥିଲେ ଏବଂ ମୋତେ ତାଙ୍କ ସମସ୍ୟା ମୂଳତଃ ଦୁଇ ପ୍ରକାର। ପେପରରେ ବିଭିନ୍ନ ସମୟରେ ବାହାରୁଛି କ୍ରମାଗତ ଯୌନ ନିର୍ଯାତନା ଇତ୍ୟାଦି ଇତ୍ୟାଦି କଥା। ତାକୁ ସେ ଗଙ୍ଗାଧର ମେହେର କଲେଜରେ ଯାହାକୁ 2 ବର୍ଷ ଧରି ଉପଭୋଗ କରୁଥିଲେ, ତା ସହିତ ସମାନ ବିଚାର କଲେ ହେବନି। ସତ୍ୟତାକୁ ନିର୍ମମତା ପୂର୍ବକ ବୁଝିବା କଥା। ତାଙ୍କୁ ଜଣେ ଅଧ୍ୟାପକ ସମୀର ସାହୁ, ଯେ ତାଙ୍କର ବିଭାଗ HOD, ସେ ତାଙ୍କୁ କହିଥିଲେ ଯେ ମୋତେ ତୁମର ଫେଭର ଦରକାର। ଘରେ ଏ କଥା ହେଇଥିଲା। ସେ ପଚାରିଲେ, କିପରି ଫେଭର? କହିଲେ, ତୁମର ଛୋଟ ପିଲା ହେଇଛି, ଏଇଟା ତମକୁ ବୁଝିବାକୁ ପଡ଼ିବ। କଥା ଏତିକି ସତ। ଦ୍ୱିତୀୟ କଥା ହେଉଛି, ତାଙ୍କୁ ପରୀକ୍ଷାରେ ବସିବା ପାଇଁ ବାରଣ କରିଥିଲେ। ପରସେଣ୍ଟେଜ ସର୍ଟ ଥିଲା, 35%, 30%, ଏବଂ ଥରେ 4 ମିନିଟ୍ ଲେଟ୍ ଆସିଥିବାରୁ କ୍ଲାସକୁ ଅନୁମତି ଦେଇଥିଲେ। ଦୁଇଟା ପ୍ରସଙ୍ଗରେ ମୁଁ ତାଙ୍କଠାରୁ ଡିଟେଲ ଆଲୋଚନା କଲି ସମସ୍ତଙ୍କ ସାମ୍ନାରେ। ତାଙ୍କର ସାତ ଆଠ ଜଣ ସାଥୀ ଥିଲେ, ଆମର ବି କିଛି କାର୍ଯ୍ୟକର୍ତ୍ତା ବସିଥିଲେ, 15-20 ଲୋକ ଭିତରେ ଆଲୋଚନା କଲେ, ଗୁପ୍ତ ଆଲୋଚନା କଲେ, ସାଙ୍ଗରେ ବସି। ସେ କହିଲେ ଯେ ମୁଁ ଯେହେତୁ ମାଷ୍ଟର ଟ୍ରେନର ଅଛି ସେଲ୍ଫ ଡିଫେନ୍ସର, ତେଣୁ ମୋର ସେଥିରେ ସମୟ ଯାଉଛି। ଦ୍ୱିତୀୟରେ ତାଙ୍କର ମାଙ୍କର ଅପରେସନ ଆଉ କେତେ ଜଣ ଆତ୍ମୀୟଙ୍କର ନିଧନ ପାଇଁ ସେ ବହୁତ ଦିନ ଆବସେଣ୍ଟ। ଏ ବିଷୟ ସେ ସମୀର ବାବୁ ବୁଝେଇଲେ। ସରକାରଙ୍କର ନିୟମ ହେଲା 75%, ସେଥିରୁ କମ୍ ହେବନି, ତାକୁ ଆଲାଉ କରୁନଥିଲେ। ଛାତ୍ରୀଙ୍କର କହିବା କଥା ହେଉଛି, ତାଙ୍କ ଉପରେ ରାଗ ରଖିକି ତାଙ୍କ ଆକ୍ରୋଶମୂଳକ ଭାବରେ ଅପମାନିତ। ଏ ବିଷୟ ମୁଁ ତତ୍କାଳ ପ୍ରିନ୍ସିପାଲଙ୍କ ସହିତ କଥା ହେଲି। ପ୍ରିନ୍ସିପାଲ କହିଲେ, ଏ ବିଷୟରେ ସେ ଅଭିଯୋଗ ପାଇଛନ୍ତି ସେ ଝିଅଠାରୁ ଏବଂ ତାକୁ ତାଙ୍କର ICC, Internal Complaints କମିଟିକୁ ଦେଇଛନ୍ତି। କେତେ ଦିନ ଭିତରେ ରିପୋର୍ଟ ମିଳିବ? ସେ କହିଲେ, 7 ଦିନ ଭିତରେ ଏହାର ରିପୋର୍ଟ ପ୍ରକାଶିତ ହେବ। ଏବଂ ମୁଁ ପଚାରିଲି, ତାପରେ ଆପଣ କି କାର୍ଯ୍ୟାନୁଷ୍ଠାନ କରିବେ? କାରଣ ଆପଣଙ୍କ ହାତରେ ଦୁଇଟା ଅଛି, ଗୋଟେ ଡିପାର୍ଟମେଣ୍ଟାଲ ଆକ୍ସନ, ସେଥିରେ ଆପଣ ଯଦି ସେ ଦୋଷୀ ପ୍ରମାଣିତ ହୁଅନ୍ତି, ତାଙ୍କୁ ସସ୍ପେଣ୍ଡ କରିପାରିବେ, ଦରମା ବନ୍ଦ କରିପାରିବେ, କମ୍ପଲସରି ଲିଭ୍ ଦେଇପାରିବେ, ଅଥବା ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ ହେଇପାରିବ। ଦୁଇଟା ଏକା ସାଙ୍ଗେ ଏଫଆଇଆର କରିକି କ୍ରିମିନାଲ ଆକ୍ସନ କରାଯିବ। ସେ କହିଲେ, ସେ ଦୋଷୀ ପ୍ରମାଣିତ ହେଲେ ମୁଁ ଆକ୍ସନ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମୋତେ ସେ କହିବା ପରେ ମୋର କ'ଣ କରିବା? ପ୍ରଥମେ ଲ ଏନଫୋର୍ସିଂ ଅଥରିଟି ହେଲେ ପୋଲିସ। ପୋଲିସ ଜଣେଇଦେଲେ। ଗଣମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ କଥା ବାହାରିଛି, ଅତ୍ୟନ୍ତ ଅମୂଳକ କଥା ବି ବାହାରିଛି। ସେ କୁଆଡ଼େ ଏଫଆଇଆର ଦେଇଥିଲେ, ଏସପିଙ୍କ ଚାପରେ, ମୋ ଚାପରେ, ବିଧାୟକଙ୍କ ଚାପରେ ତାଙ୍କୁ ଏଫଆଇଆର ରେଜିଷ୍ଟ୍ରେସନ କରିବାକୁ ଦିଆଗଲାନି, ଷ୍ଟେସନ ଡାଏରୀ କରିଦିଆଗଲା। ଏପରି କପୋଳ କଳ୍ପିତ କାହାଣୀ କହିକିରି କିଛି ଗଣମାଧ୍ୟମ ନିଜର ଗୁରୁତ୍ୱକୁ ବହୁତ କମେଇ ଦେଇଛି। ମୋତେ ଦୁଃଖ ଲାଗୁଛି, ଆପଣମାନଙ୍କ ଭିତରେ ଅଛନ୍ତି ମହାତ୍ମା ଗୋପବନ୍ଧୁ ଦାସ, ସେ ସତ୍ୟର ପୂଜାରୀ ଥିଲେ, ସ୍ୱାଧୀନତାର ଉପାସକ ଥିଲେ। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍କୃତି। ସ୍ୱାଧୀନତାକୁ କୋଉଠି ବଳି ପକେଇ ଦେଇକି ଏପରି ବିକୃତ, ତଥ୍ୟବିହୀନ ମିଥ୍ୟା କଥାକୁ ପ୍ରଚାର କରାଯାଉଛି, କେଉଁ ଉଦ୍ଦେଶ୍ୟରେ କରାଯାଉଛି? ଏବେ ମୁଁ ଆପଣଙ୍କୁ କହି ରଖିବାକୁ, ମୁଁ ଏ ବିଷୟରେ ବହୁତ ଅନୁସନ୍ଧାନ କରିଛି। ଏସପି କହିଛନ୍ତି, ଯେହେତୁ ଛାତ୍ରୀ ଏତଲା ଦେଇନାହାନ୍ତି, ଗୋଟେ ଅଟୋନମସ୍ କଲେଜରେ ଆମେ ବସିକି ଉତ୍ପାତ କରିବା ଠିକ ନୁହେଁ। ପୋଲିସ କେମିତି ଜାଣିଲା? ଝିଅ ପୋଲିସକୁ ଏତଲା ଦେଇଛି ବୋଲି କେଣେ କହିଲେ? ମୁଁ ତାର ବାଇଟ୍ ବି ଦେଖିଛି। ଝିଅ କହିଛି ପୋଲିସ ଜାଣିଛି, ପୋଲିସକୁ ଜଣେଇଛି। କେମିତି? ପ୍ରିନ୍ସିପାଲ ଦିନେ ଖବର ଦେଲେ ପୋଲିସକୁ, ତୁମେ ଆସ, ପିଲାମାନେ ଆନ୍ଦୋଳନ କରୁଛନ୍ତି, କିଛି ବିଭ୍ରାଟ ହେଇଯାଇପାରେ। ସୁତରାଂ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ଯାଇଥିଲା, ଏଡିସନାଲ ଏସପି ଯାଇଥିଲା। ଏଡିସନାଲ ଏସପି ଯାଇଥିଲେ ଏବଂ ଘଟଣାର ବିଧିବଦ୍ଧ ଆଲୋଚନା କଲେ। ସେ ମଧ୍ୟ ସନ୍ତୁଷ୍ଟ ହେଇକି ଆସିଲେ ଯେ ଇଣ୍ଟରନାଲ କମ୍ପ୍ଲେନ କମିଟିର ବିଚାର ଚାଲିଥିଲା ବେଳେ ଆମେ ହସ୍ତକ୍ଷେପ କରିବାନି, କାରଣ କମ୍ପ୍ଲେନ ଯିଏ ସେ ନିଜେ କହୁଛନ୍ତି, ସେ ପୁଲିସରେ ଏତଲା ଦଉନାହାନ୍ତି। ତେଣୁ ଏ ଯୋଉ ଆମମାନଙ୍କ ଜାଗାରେ ପୁଲିସ ଏତଲା କଲାନି, ଏ କଥାକୁ ମୁଁ ପ୍ରମାଣ କରିବା ପାଇଁ ଆହ୍ୱାନ କରୁଛି। ବ୍ରହ୍ମାଣ୍ଡରେ କୋଉ ଶକ୍ତି ଅଛି ପ୍ରମାଣ କରିବ ଯେ ମୁଁ ଚାପ କଲି, ଏମଏଲଏ ଚାପ କଲେ କି ଆଉ କିଏ ଚାପ କଲେ, ମୁଁ ରାଜି ଅଛି। ଯଦି ଏପରି କଥା ପ୍ରମାଣିତ ହବ, ମୁଁ ରାଜନୀତିରୁ ସନ୍ନ୍ୟାସ, ନିଜ ପଦରୁ ତ୍ୟାଗ ପତ୍ର ଦେବି। ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ବି ସମାନ ଆହ୍ୱାନ କରୁଛି, ଯଦି ହିମ୍ମତ ଅଛି ତାଙ୍କ ଅଭିଯୋଗ ପ୍ରମାଣିତ କରନ୍ତୁ, ମୋ ନାଁରେ ରିଟ୍ କରନ୍ତୁ ହାଇକୋର୍ଟ, ନହେଲେ ଏଫଆଇଆର କରନ୍ତୁ, ଯେକୌଣସି ସଂସ୍ଥା ଦ୍ୱାରା, ସିବିଆଇ ଦ୍ୱାରା ବି ତଦନ୍ତ ହଉ, କିଛି ପରବାହ ନାହିଁ। ତାପରେ ଯଦି ସେତେବେଳେ ମନେ କରନ୍ତୁ ଆମେ ଯାଇ କଲେଜରେ ପାଟିତୁଣ୍ଡ କରିଥାନ୍ତେ, ଆପଣ କଣ କହିଥାନ୍ତେ? ପବ୍ଲିକ କଣ କହିଥାନ୍ତେ? ଦେଖ, ଏମପି ନିଜର ସୀମା ଉଲ୍ଲଂଘନ କରିକି କଲେଜ ଗଲା, ଏଟା ପୋଲିସର କାମ ନା ଏମପିର କାମ କହିଥାନ୍ତେ। ଆମେ ଯାହା କଲେ ବି ଆପଣ କହିବେ। ଏବେ ବର୍ତ୍ତମାନ ଆମ ଭୂମିକାର ନିଷ୍ଠାପରତା ଉପରେ ଯୋଉ ପ୍ରଶ୍ନ ଚିହ୍ନ ଉଠୁଛି, ଯୋଉମାନେ ଉଠେଇଛନ୍ତି, ମୁଁ ସେମାନଙ୍କୁ ଆହ୍ୱାନ, ସେମାନେ ହେଇଥିଲେ କଣ କରିଥାନ୍ତେ? ମୋ ଜାଗାରେ ଥିଲେ ସେମାନେ କଣ କରିଥାନ୍ତେ? ଆଉ ଗୋଟେ ଖବରକାଗଜରେ ବାହାରି, ଗୋଟେ ମୋଟର ସାଇକେଲ ଚୋରକୁ ମୁକ୍ତ କରିବା ପାଇଁ ମୁଁ ଯାଇକି ଭୋଗରାଇ ଥାନାରେ ପ୍ରଳୟ କଲି। ଦିଟା କଥା ମୋଟେ ତୁଳନୀୟ ନୁହେଁ। ମୋଟର ସାଇକେଲ ଚୋର କଣ କରିଥିଲା? ଚୋର ନୁହେଁ, ଚୋରିର ଏଫଆଇଆର ନାହିଁ, ବିନା ଏଫଆଇଆର ରେ ତାକୁ ଆରେଷ୍ଟ କରାଯାଇଥିଲା, ଆରେଷ୍ଟ ଦେଖାଯାଇନଥିଲା। 2 ଦିନ କାଳ, 48 ଘଣ୍ଟାରୁ ଅଧିକ ସମୟ ତାକୁ ବନ୍ଦୀ କରିକି ହାତରେ ଗୋଡରେ ଲୁହା ବେଡି ପକେଇ ପକାଯାଇଥିଲା। ଏଟା ମାନବୀୟ ଅଧିକାର ଉଲ୍ଲଂଘନ ନୁହେଁ? ଭୋଗରାଇ ବିଧାୟକ କଣ କରୁଥିଲେ ତାଙ୍କ ଏରିଆରେ? ଏମିତି ତ ବରାବର ବେଡି ପକା। ମାସେ ତଳେ ଏଠି ଆଶିଷ ପାତ୍ର ଅଛନ୍ତି, ଫୋନ କଲେ ଯେ ଜଣକୁ ଜଞ୍ଜିର ପକେଇ ରଖିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ପୁଲିସକୁ ଫୋନ କଲି, ମୁଁ କହିଲି ଫୋନଟା ତାଙ୍କୁ ଦିଅ। ସେ କହିଲେ ସେ ଭୁଲରେ ପକେଇ ଦେଇଛି, ମୁଁ ତାକୁ ଛାଡ଼ି ଖୋଲିଦେଲେ, କିନ୍ତୁ ଏମିତି ଦଫା ଲଗେଇଲେ, ସେ ମାସେ ବେଲ ପାଇଲା। ଏପରି ମିଛ ଅଭିଯୋଗରେ କରିବା ଅଭ୍ୟାସ ତାଙ୍କର ଆଜି ନୁହେଁ, 20 ବର୍ଷ ଧରି ଦେଖୁଛି, ଯୁଆଡ଼େ ଯାଆନ୍ତି ଏ କାମ କରନ୍ତି। ଆଉ ଥରେ ମୁଁ ତାକୁ 20 ବର୍ଷ ତଳେ ବେଜିତ କରିଥିଲି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଗଲି, ସେ ମୋତେ ଫୋନ କରିବାକୁ ନା ନା ଆମେ ଯିବା, ମୋର ତ ବରାବର କରାହଉଛି, ସେଥିରେ ସେ ଜଞ୍ଜିର ପକଉଛନ୍ତି, ଏଇଟା ଗୋଟେ ହ୍ୟୁମାନ ରାଇଟ୍ସ ଉଲ୍ଲଂଘନ। ମୁଁ ତାପରେ ସେଠି ଗଲି ଏବଂ ଘଟଣା ଦେଖିଲି, ଏସପିଙ୍କୁ ଭିଡ଼ିଓ କନଫରେନ୍ସ ଦେଲି ଏବଂ ଡିମାଣ୍ଡ କଲି ଶୀଘ୍ର ସସ୍ପେଣ୍ଡ କର। ଏଥିରେ ସେ ଏତେ ଦୁଃଖିତ ହେଇଗଲେ ଯେ ଲୋକମାନଙ୍କୁ ନିର୍ଯାତନା ଦେଉଥିଲା ସେ ପୁଲିସ ପାଇଁ ହୃଦୟରେ ପ୍ରାଣ କାନ୍ଦୁଛି ସେମାନଙ୍କର, ସେମାନେ ଜନସେବକ। ଏ ଖବରକାଗଜ ବି ତାକୁ ଛାକିଛନ୍ତି ବଡ଼ ଆଗ୍ରହରେ। ସେ ମୋଟରସାଇକେଲ ଚୋର ନଥିଲା, ତାପରେ ଚୋରି ଅଭିଯୋଗ ନାହିଁ, ପଇସା ଦିଆ ତାଙ୍କର ଅଦବଦଳିକି ମାଲିକ ତାକୁ ଦେଇଥିଲା ଶ୍ରଦ୍ଧାରେ, ମାନେ ତା ମୋଟରସାଇକେଲ ରଖିକି ଆ ମୋଟରସାଇକେଲ ଦେଇଥିଲା। ଫେରେଇବାକୁ ଗଲେ ସେ ଫେରେଇଲାନି, ମୋ ଟଙ୍କା ଦେ ତାପରେ ଫେରେ। ଘଟଣାକ୍ରମକୁ ପୂର୍ଣ୍ଣ ବୁଝିବାର ଆବଶ୍ୟକତା ଦରକାର, ମାଇଣ୍ଡ ଆପ୍ଲାଏ କରିବା ଦରକାର, ମନର ଶକ୍ତି ରହିବା ଦରକାର ସତ୍ୟାନୁସନ୍ଧାନ ପାଇଁ। ତାପରେ ଏ ଭିତରେ ଆମକୁ କେହି କିଛି ଖବର କରିନାହାନ୍ତି। ମୁଁ ଝିଅ ସହିତ ଏକ ଘଣ୍ଟା କଥା ହେଇଛି, ପାଖାପାଖି ଏକ ଘଣ୍ଟା ସମସ୍ତଙ୍କ ସାମ୍ନାରେ। ଯେତେବେଳେ ମୁଁ ଶୁଣିଲି ସେ ଆଗରୁ ଥରେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା, ମୁଁ ତାଙ୍କ ସହିତ ପୂର୍ଣ୍ଣ ଆନ୍ତରିକତାରେ ସ୍ନେହପୂର୍ବକ କଥା ହେଲି। ତୋର ଏତେ ପ୍ରତିଭା ଅଛି, ନାଚ ଗୀତ ମାର୍ଶାଲ ଆର୍ଟ, ତୁ କାହିଁକି ଏ କାମ କରିବୁ? ଏ କିଛି କଥା ନୁହେଁ, ଏଇଟା ଗୋଟେ ଛୋଟିଆ କଥା, ତୁ ୟା ପରେ ବିଜୟୀ ହେବାକୁ ପଡ଼ିବ। ମୁଁ ଦ୍ରୌପଦୀଙ୍କ କାହାଣୀ ତାକୁ କହିଲି, ତୋତେ ଯୁଦ୍ଧରେ ବିଜୟୀ ହେବାକୁ, ହାର ମାନିବାର ନାହିଁ, ତୋତେ ନ୍ୟାୟ ମିଳିବ। ତୁ କହିବୁ ଯଦି ଆଜି ଏଫଆଇଆର କରିବି, କାର୍ଯ୍ୟାନୁଷ୍ଠାନ ହବ। କାର୍ଯ୍ୟାନୁଷ୍ଠାନର କ'ଣ ହବ? ମୋ ଇଚ୍ଛାରେ ହବନି। ତାହେଲେ ତ ଫାଶୀ କରିଦିଅ, ତ କାହିଁ ପିଟିଲେନି ପଳେଇ ଆସିଲେ, କଲେଜ କାହିଁ ନିଆଁ ଲଗେଇଦେଲେନି? ଏଇଟା କୌଣସି ଦାୟିତ୍ୱବାନ ନାଗରିକର କଥା ନୁହେଁ। କୌଣସି ଦାୟିତ୍ୱବାନ ରାଜନେତା ଏପରି ବ୍ୟବହାର କରେ ନାହିଁ। କଲେଜରେ କାହିଁ ମୁଁ ନିଆଁ ଲଗେଇଦେବି? କଲେଜ ପ୍ରିନ୍ସିପାଲ ମୁଁ କାହିଁ ପିଟିବି? ମୁଁ ପ୍ରିନ୍ସିପାଲକୁ ସବୁ ବିଷୟ କହିଦେଲି, ସମୀର ସାହୁଙ୍କୁ ଛୁଟି ଦେଇଦିଅ ମାସେ, ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି, କାରଣ ସେ ଏଚଓଡି ରହିଲେ ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ଅଛି, ତେଣୁ ଛୁଟି ଦିଅ। ଆବଶ୍ୟକ ନିର୍ଦ୍ଦେଶ ଦେବା ଆମର କାମ, ପରାମର୍ଶ ଦେବା ଆମର କାମ, ନିଜେ କାହାକୁ ଆରେଷ୍ଟ କରିବା ବାଡ଼େଇବା ଏଟା ଆମର କାମ। ତାପରେ ପ୍ରିନ୍ସିପାଲ ତଦନ୍ତ କମିଟିରେ କ'ଣ କଲେ ବା ସେ ଝିଅ ଏଗ୍ରିମେଣ୍ଟ ହେଲା, ଆମକୁ କେହି ଜଣେଇନା। ସେ ଝିଅକୁ ତାର ସାଥୀମାନଙ୍କୁ ମୁଁ କହିଥିଲି, କୌଣସି ମତେ ଏପରି କିଛି ନିଷ୍ପତ୍ତି ହେବାକୁ ଦେବନି, ତାକୁ ଜଗି କର ଏବଂ ତୁମେ କିଛି ଅସୁବିଧା ହେଲେ ମତେ ଫୋନ କରିବ, I am ready. ସେ ଝିଅର ମା ବି ମତେ କହିଛନ୍ତି, ସେ ଆପଣଙ୍କୁ ବାହାରିବା ମାତ୍ରେ ମତେ ଫୋନ କରି କହିଲା, ମା ମୋର ପୁରା ଭରସା ମିଳିଲା, ମୁଁ ଆଉ କିଛି ଭୁଲ କାମ କରିବିନି, ନନା ମୋତେ ପୂର୍ଣ୍ଣ ଭରସା ଦେଇଛନ୍ତି, ମୁଁ ନିଶ୍ଚୟ ଯୁଦ୍ଧରେ ଜିତିବି। ତା ମତେ କହିଲା ବେଳେ କାନ୍ଦୁବାକୁ ସେ ଉତ୍ସାହିତ ହେଇ ପଡୁଥିଲେ ମତେ କହିଲେ। ତାପରେ କଣ ହେଲା? ଆମେ ତ ସର୍ବଜ୍ଞ ନୁହଁ। ମତେ କିଏ ଏମିତି କହିଦେବ ଯେ ସେ ଯୋଉ ରାଜ୍ୟରେ ଅଛନ୍ତି, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ, ଯେ ତାଙ୍କ ଶାସନ କ୍ଷେତ୍ର ଭିତରେ କେହି ମରିବେନି, କେହି ଆତ୍ମହତ୍ୟା କରିବେନି, କେହି ବଳାତ୍କାର ଶିକାର ହେବେନି, ଏପରି ଗ୍ୟାରେଣ୍ଟି କିଏ ଦେଇଦେବ? ଗଣମାଧ୍ୟମରେ ସେ କେବେ କହିଲା? ମୋର ଯାହା ଧାରଣା ହଉଛି, କାରଣ ମୁଁ ସେଟା ଦେଖିଲି, ସେଟା ମୋରିଟାରୁ ବାହାରିବା ପରେ ବୋଧେ କହିଛି 2 ତାରିଖ। 2 ତାରିଖ ପୂର୍ବରୁ ଆମକୁ କୌଣସି ଜ୍ଞାନ ନଥିଲା ଏ ଘଟଣା ବିଷୟରେ। 2 ତାରିଖ ଦିନ ସର୍କିଟ ହାଉସ ପିଣ୍ଡା ବୋଲି ମୁଁ ଭାବୁଛି। ଯୋଉଦିନ 2 ତାରିଖରେ ସେ ବାଇଟ୍ ଦେଲା, ସେଟା ରେକର୍ଡିଂ ଆପଣମାନେ କରିଥିବେ। ସେଟା କାହିଁକି 12 ତାରିଖ ପର୍ଯ୍ୟନ୍ତ ବଜା ଯାଇନଥିଲା? ସେ ବିଷୟଟାକୁ କାହିଁକି ଗୋପନୀୟ ରଖାଯାଇଥିଲା? ସେଟା ବାଜେଇଥିଲେ ହୁଏତ ସମସ୍ତେ ସେନ୍ସିଟାଇଜ ହେଇଥାନ୍ତେ, ପୋଲିସ ତତ୍ପର ହେଇଥାନ୍ତା, ଆମମାନେ ବି ତତ୍ପର ହେଇଥାନ୍ତା। ସେଟା ତ କାହିଁ ବାଜେଇ ନଥିଲା? ଏତେ ଦିନ ତାକୁ ଗୁପ୍ତ ରଖିବା ପଛରେ କଣ ଉଦ୍ଦେଶ୍ୟ ପଚାରିବା। ତା ପରବର୍ତ୍ତୀ କଥା, ଯେତେବେଳେ ଆମେ ଜାଣିଲୁ ଯେ ଝିଅ ଆତ୍ମହତ୍ୟା ଉଦ୍ୟମ କଲା, ମୁଁ ସାଙ୍ଗେ ସାଙ୍ଗେ ସେ ଯିଏ ମତେ ଫୋନ କଲେ ତାଙ୍କୁ କହିଲି ଡାକ୍ତରକୁ ଦିଅ। ଡାକ୍ତର ସାଙ୍ଗେ କଥା ହେଲି, ସେ ମତେ କହିଲେ ଯେ 95, 90%ରୁ ଅଧିକ ପୋଡ଼ିଯାଇଛି ଏବଂ ବହୁତ ଲିଷ୍ଟ ଚାନ୍ସ ଅଫ ସର୍ଭାଇଭାଲ। ମୁଁ ତୁରନ୍ତ ତାକୁ ରିକ୍ୱେଷ୍ଟ କଲି, ଭାଇ, ତାକୁ କେମିତି ହେଲେ ପଠାଅ। ମୋ ହୃଦୟ ବିଚଳିତ ହେଲା, ମୁଁ ମର୍ମାହତ ହେଲି, କାରଣ ତା ସହିତ ମୁଁ ଘଣ୍ଟାଟେ କରିଦେଇଛି, ମୋର ତା ସହିତ ଗୋଟେ ଆତ୍ମୀୟତାର ଭାବ ନିର୍ମାଣ ହେଇଛି। ମୁଁ ତାର ଯୋଉ ସବୁ ପ୍ରତିଭା, ସେଥିରେ ନିଜକୁ ମୁଁ ଗର୍ବିତ ମନେ କରୁଥିଲି। ଏପରି ଝିଅଟେ ଚାଲିଯିବାକୁ ମୁଁ ସହ୍ୟ କରିପାରୁନି। ତାପରେ ସେ ମତେ ନିଜେ ଭରସା ଦେଇକି ଆସିଥିଲା ଯେ ମୁଁ କୌଣସି ଭୁଲ କାମ ଆଉ କରିବିନି, ଯାହାହେଲେ ଆପଣଙ୍କ ପାଖକୁ ଆସିବି। ପିଲାମାନଙ୍କ ସହିତ ତା ସହିତ କଥା ହେବା ପରେ ମୋର ଆଶାବାଦ ବଢିଯାଇଥିଲା। ମୁଁ କୌଣସି ଆଶଙ୍କା କରୁନଥିଲି, କାରଣ ଆମେ ଯେକୌଣସି ସମୟରେ ତାର ପ୍ରତିକାର କରିପାରିଥାଉ, ଆମେ ସେଇଦିନ ବି କରିପାରିଥାଉ। କିନ୍ତୁ ଆପଣ ଆଜି ନିଷ୍ପକ୍ଷ ଭାବରେ ସମସ୍ତେ ବିଚାର କରନ୍ତୁ। ମନେ କରନ୍ତୁ ସେଦିନ ତାକୁ ଦିଆଯାଇଥାନ୍ତା, ଗୋଟେ ଏତଲା ଦେଇଥାନ୍ତା, ମୁଁ ପୋଲିସ କହିଥାନ୍ତି, କଣ କହିଥାନ୍ତି? ଫାଶୀ କରିଦିଅ କହିପାରିବିନି ତ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କର। ପୋଲିସ ଆଇନ ଅନୁସାରେ ଦେଖିଥାନ୍ତା, ସେଥିରେ ଗିରଫ କରିହବ କି 41 ନୋଟିସ ଦେଇହବ। ଯୋଉ କଥାବାର୍ତ୍ତା ହେଇଛି, 2 ମିନିଟର କଥାବାର୍ତ୍ତା, ଫେଭର ମାଗିଛି, ସେ ଅନୁସାରେ କଣ କରାଯାଇପାରିବ ଆପଣମାନେ ଆଇନଜ୍ଞମାନଙ୍କୁ ପଚାରିନେବେ। ତାପରେ ଯୋଉ ଘଟଣା ଘଟିଲା, ଏଇ ଘଟଣା ଆମ ସମସ୍ତ ପାଇଁ ଅତ୍ୟନ୍ତ ଦୁଃଖଦାୟକ। ଆମେ ସମସ୍ତେ ମ୍ରିୟମାଣ ହେଇଛୁ। ଆନ୍ତରିକ ଭାବରେ ମୁଁ କହୁଛି, ତଳେ ବସୁମାତ ଉପରେ ଧର୍ମ ଦେବତା, ଆମର କୌଣସି କପଟତା ନାହିଁ। ଆମେ କାହିଁକି ଚାହିଁବୁ ସେ ଝିଅ ଦଣ୍ଡିତ ହଉ? ଆମେ କାହିଁକି ଚାହିଁବୁନି ଅପରାଧୀ ଅଧ୍ୟାପକ ଦଣ୍ଡିତ ନ ହଉ? କିନ୍ତୁ ଆମେ କଣ କରିଥାନ୍ତୁ? ଆମ ପାଖରେ ସୂଚନା କଣ ଥିଲା? ସେ ତ ନିଜେ ପ୍ରିନ୍ସିପାଲଙ୍କ ରାଇକି ଅପେକ୍ଷା କରୁଥିଲା। ଆମକୁ ତ 7 ଦିନ ଅପେକ୍ଷା କରିବାର ଥିଲା, ତାପରେ ଆମକୁ ସେ ଖବର ଦେବା କଥା। ଏକଥା ବି ହେଇଥିଲା, ତାଙ୍କ ବିଦ୍ୟାର୍ଥୀମାନେ କେହି ଦେଇନାହାନ୍ତି, ସେମାନେ ଦେଇନାହାନ୍ତି, ସିଏ ବି ଦେଇନାହାନ୍ତି। ତାପରେ ଆମେ ଜାଣିବା ମାତ୍ରେ ତୁରନ୍ତ ଗଲୁ। ମୁଁ ସାଙ୍ଗେ ସାଙ୍ଗେ ମିଣ୍ଟୁ ମତେ କହିଲା ଟିକେ ଡିରେକ୍ଟର ସହିତ କଥା ହଉ। ମୁଁ ଡିରେକ୍ଟର ସହିତ ବି କଥା ହେଲି। ତାକୁ ଗୋଟେ ଆଡଭାନ୍ସ ଲାଇଫ ସପୋର୍ଟ ସିଷ୍ଟମ ଯୁକ୍ତ ଆମ୍ବୁଲାନ୍ସରେ ପଠାଗଲା। ସେଠି ସେ ଆଡମିସନ ହେଲା। ସେ ଆଡମିସନ ହେବା ପରେ ତା ଟ୍ରିଟମେଣ୍ଟ ବିଷୟରେ ଆମେ ବରାବର ସୁପରିଟେଣ୍ଡେଣ୍ଟ ଡିରେକ୍ଟର ସହିତ କଥା ହେଇକି ବୁଝୁଥିଲୁ। ଆମର ପିଲାମାନେ ସେଠି ଥିଲେ, ମୋର ଜଣେ ପ୍ରତିନିଧି ଯିଏ ମେଡିକାଲରେ ମୋର ଅଛନ୍ତି ଏମ୍ସରେ, ସେ ବି ସେଠି ଉପସ୍ଥିତ ଥିଲେ, ଚନ୍ଦନ। ଏବଂ ଆମେ ଏଇସବୁ ଭିତରେ ଏଠି ଏ ଘଟଣାର ତଦନ୍ତଟା କେମିତି ହବ ସେଥିପାଇଁ ତତ୍ପର ଥିଲୁ। ମୁଁ ଜିଲ୍ଲାପାଳ, ଏସପି, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ୟାଙ୍କ ସହିତ କଥା ହେଇକି, ନିରନ୍ତର ବାରମ୍ବାର କଥା ହେଇକି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କଲି। ମୁଁ ନିଜେ ଏସପିଙ୍କ ସହିତ ଯାଇକରି ସେଠି ଏସପି, ଏଡିସନାଲ ଏସପି, ଅନ୍ୟ ପୋଲିସ ଅଫିସରଙ୍କ ଅନାରେ ସେଠି ତଦନ୍ତ କମିଟି, ତାଙ୍କର ଆଇସିସିର ମେମ୍ବର ମାନେ ଥିଲେ, ପ୍ରିନ୍ସିପାଲ ଥିଲେ, ତାଙ୍କର ଉପସ୍ଥିତ ଥିଲେ। ସେଠି ଆମେ 4 ଘଣ୍ଟା କାଳ ପୁରା ଘଟଣାକୁ ତଦନ୍ତ କଲୁ। ସମସ୍ତଙ୍କ ଷ୍ଟେଟମେଣ୍ଟ ଏବଂ ତଦନ୍ତ କମିଟିର ଯୋଉ ରିପୋର୍ଟ ଆଇସିସିର, ତାକୁ ଲାଇନ ବାଇ ଲାଇନ ପଢିଲୁ ଅଯୋଧ୍ୟା। ସେଥିରେ ଯାହା ଯାହା ତ୍ରୁଟି ବିଚ୍ୟୁତି ଥିଲା, ମୁଁ ତତ୍କାଳ ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କଲି। ପ୍ରଥମ କଥା ହଉଛି, ଏ ତଦନ୍ତ କମିଟିରେ ଯୋଉ ବିଦ୍ୟାର୍ଥୀମାନେ ପ୍ରତିନିଧି ଥିଲେ, ସେ ତିନି ଜଣ ତ ଆସିଲେ, ଦୁଇ ଜଣ ଆସିଲେ, ଆଉ ଜଣଙ୍କୁ ଡକାଗଲେ ବି ସେ ଡରେ ଆସିଲାନି। ସେ ଦୁଇ ଜଣ ଯାକ ଝିଅ କହିଲେ, ସେ ଆପଣ ଗୋଟିଏ ଦିନ ସେଥିରେ ଉପସ୍ଥିତ ଥିଲେ, ଜଣେ ଅଧା ସମୟ ଥିଲା, ଜଣେ ପୁରା ସମୟ ଥିଲା। ଜଣେ କହିଲା ମୋ ସାମ୍ନାରେ ପାଞ୍ଚ ଜଣଙ୍କୁ ପଚରା ହେଇଛି, ଆଉ ଜଣେ କହିଲା ମୋ ସାମ୍ନାରେ 15, 20 ଜଣ। ସେମାନେ 60 ଜଣ ଷ୍ଟୁଡେଣ୍ଟକୁ ଜେରା କରିଛନ୍ତି, ଆଉ କିଛି ଅନ୍ୟ ଲୋକ। ସେ ପ୍ରୋସିଡିଂ ଖାତାରେ ଗୋଟେ ଲାଇନ ଲେଖା ନାହିଁ, ଖାଲି ନାଁ ଦସ୍ତଖତ ଛଡ଼ା। ଗୋଟେ ଦିନ ଦୁଇ ଜଣଙ୍କୁ, ବାପ ଝିଅକୁ, ଆଉ ଗୋଟେ ଦିନ ଚାରି ଜଣଙ୍କୁ, ଆଉ ଗୋଟେ ଦିନ 60 ଜଣ ପିଲା। ଏଥିରେ କୌଣସି ଗୋଟେ ଲାଇନ ପ୍ରୋସିଡିଂରେ ଲେଖା ନାହିଁ। ସେମାନେ କହୁଛନ୍ତି ତୁମେ ଗୋଟେ ଲେଖିଦିଅ। ଆଶ୍ଚର୍ଯ୍ୟଜନକ ଭାବରେ 60 ଜଣ ଯାକ ପିଲା ସେ ମାଷ୍ଟରଙ୍କ ସପକ୍ଷରେ ଦେଇଛନ୍ତି, ଝିଅର ବିପକ୍ଷରେ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏ ପିଲାମାନଙ୍କୁ କେହି ଝିଅ ସହିତ କଥା ହେଇଥିଲେ କି? ଘଟଣା କଣ ଜାଣିବାକୁ ଚେଷ୍ଟା କରିଥିଲେ କି? କାରଣ ଦେଇସାରିଥିଲେ 70 ଜଣ ପିଲା ତା ବିରୁଦ୍ଧରେ ଲେଖିକି ଦେଇଛନ୍ତି, ଆଉ ଜଣେ ଜଣେ କହୁଛନ୍ତି 200 300 ପିଲା ଦେଇଛନ୍ତି। ସତ୍ୟ କଣ ମୁଁ ଜାଣେ, କିନ୍ତୁ ଏଇ ଯୋଉ ପିଲା ଲେଖିକି ଦେଇଛନ୍ତି, ଝିଅ ସହିତ କେହି ପଦେ ପଚାର, ତାର ଆଘାତର ଗୋଟେ ସେଟା ବଡ଼ କଥା। ଘଟଣାର ସତ୍ୟତା ବିଷୟରେ ଜାଣିବାକୁ ତାଙ୍କର ଚେଷ୍ଟା କର। ଦୁଇ ପକ୍ଷରୁ ନ ଶୁଣିକି ଗୋଟେ କନକ୍ଲୁଜନରେ ପହଞ୍ଚିବା ସବୁବେଳେ ମାରାତ୍ମକ। ବିଚାରର ନ୍ୟାୟ ପ୍ରକ୍ରିୟା ହେଉଛି ପ୍ରଧାନ କଥା। ଉଭୟ ପକ୍ଷକୁ ଶୁଣିକି ଗୋଟେ ମତ ନିର୍ମାଣ। ଏହି କ୍ଷେତ୍ରରେ ଯଦି ଝିଅ ଯେତେବେଳେ କହିଦେଲା, ସମ୍ପୃକ୍ତ ଅଧ୍ୟାପକଙ୍କର ନ ଶୁଣି ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ଉଚିତ ମନେ କରିବ।
ବୁଝିପାରିଲ ନା? ଦୌଡ଼ିକି ଆସୁଛି।
ଏବେ
କିଛି କହିନି।
କଥାର ସତ୍ୟତାକୁ ଉଭୟଙ୍କ ତତ୍ତ୍ୱାବଧାନରେ ଆମେ ଅନୁଧ୍ୟାନ କରିବା। ସେଥିପାଇଁ ତଦନ୍ତ କମିଟି ତଦନ୍ତ କରିକି ଉଭୟ କଥା ଶୁଣିବା ଭରସା ଆମର ଥିଲା।
ଠିକ୍ ଅଛି, କାଟିଦିଅ।
କିନ୍ତୁ ତଦନ୍ତ କମିଟି ଯେପରି ଭାବରେ ବିଚାର କଲେ, ସେଟା ବିଚାରର ମୌଳିକ ସ୍ୱରୂପକୁ ଯେମିତି ବିରୋଧ କରୁଛି। ମାନେ ପାଞ୍ଚ ପାଞ୍ଚ ଜଣଙ୍କୁ ଗୋଟିଏ ଗୋଟିଏ ବେଞ୍ଚରେ ବସେଇକି ସେମାନେ ଶୁଣୁଥିଲେ ବୋଲି କହିଲେ। ମୁଁ କହିଲି, ଏଇଟା କାହିଁ କଲେ? ଆମର ଜାଗା କମ ଥିଲା ତ ଜଣକୁ ବସିବା ପାଇଁ କହୁଛି, ଜାଗା କମ। କାରଣ ଜଣେ ପିଲା ଆଉ ପାଞ୍ଚ ଜଣଙ୍କ ଉପସ୍ଥିତିରେ ଠିକ କଥା କହିବ ଗ୍ୟାରେଣ୍ଟି ନାହିଁ, ତାର ଭୟ ଥାଇପାରେ, କିଏ ସାର୍ଙ୍କୁ କହିଦେବ, ଅନ୍ୟାନ୍ୟ କରିଦେବ। ସେଥିପାଇଁ ମୋର ଏ ବିଚାର ନିରପେକ୍ଷତା ଉପରେ ପ୍ରଥମ ମୁହୂର୍ତ୍ତରୁ ସନ୍ଦେହ ଆସେ। ଦ୍ୱିତୀୟ କଥା ହେଲା, ସେଥିରେ ପ୍ରୋସିଡିଂ ବୁକରେ କିଛି ଲେଖା। ତୃତୀୟ କଥା ହେଲା, ପିଲାମାନେ ଏମାନେ କହିଲେ 5 ଦିନ କରୁଛୁ ତଦନ୍ତ, ରେକର୍ଡ କହିଲା 3 ଦିନ କରୁଛୁ। ଆମେ ଦେଖିଦେଲୁ 5 ଦିନ କରୁଛ, 3 ଦିନ କରୁଛୁ। ତୁମ ବର୍ଣ୍ଣନାର ଗୋଟିଏ ପାର୍ଟ ଯଦି ଫଲ୍ସ, ସମ୍ପୂର୍ଣ୍ଣ ବର୍ଣ୍ଣନାଟା ଫଲ୍ସ ହେବାର ଆଶଙ୍କା ବି ଅଛି। ତାପରେ ତଦନ୍ତ କମିଟି ଗୋଟେ ଅତ୍ୟନ୍ତ ସ୍ତାବକ ଭାବରେ 50% ତଦନ୍ତ କମିଟିର ରିପୋର୍ଟର କେବଳ ସମୀର ଗୁଣଗାନ କରାଯାଇଛି। ମୁଁ ତାକୁ ସମୀର ଚାଳିଶା ବୋଲି କହୁଛି, କାରଣ ସେଥିରେ କଣ ଲେଖାଯାଇଛି ଯେ ଅଧ୍ୟାପକ ଜଣଙ୍କ ବିରୁଦ୍ଧରେ କେହି କହିଲେ ନାହିଁ, ଛାତ୍ରୀଙ୍କ ବିରୁଦ୍ଧରେ ସମସ୍ତେ କହିଲେ। ଛାତ୍ରୀ ବିଶୃଙ୍ଖଳିତ, ଡେରିରେ ଉଠନ୍ତି, 2ଟା ବେଳେ ଶେଯ ତ୍ୟାଗ କରନ୍ତି ଇତ୍ୟାଦି ଯାବତୀୟ କଥା ତା ବିଷୟରେ ସବୁ ଲେଖାଯାଇଛି। ସେ ମେସ୍ ମାଲିକ ଯୋଉଥିରେ ସେ ଆଗରୁ ରହୁଥିଲା, ତାକୁ ଡାକିକି ବି ଜେରା କରିଛନ୍ତି, ମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି। ଛାତ୍ରର କଣ ତ୍ରୁଟି ବିଚ୍ୟୁତି ଥାଇପାରେ, କିନ୍ତୁ ଅଧ୍ୟାପକ ଗୁଣଗାନ କଲାବେଳେ ଏ ଦିଗଟା ପ୍ରତି ଆଖି ବୁଜି ଦେଇଛନ୍ତି। ଏବେ ତ ଜଣାପଡୁଛି ଅନ୍ୟାନ୍ୟ କଲେଜରେ ବି ସେ କରିଥିଲେ। ଏଠି ତ ମହାପୁରୁଷ ଭଳିଆ ଯେ ଅଧ୍ୟାପକ ଅନୁଶାସିତ କରିବା ପାଇଁ ପିଲାମାନଙ୍କୁ ବେଳେବେଳେ ତାଗିଦ କରନ୍ତି, କିନ୍ତୁ ଅତ୍ୟନ୍ତ ଛାତ୍ର ବତ୍ସଳ, କାହାରିକୁ କଡ଼ା କଥା କହନ୍ତି ନାହିଁ, କାହାରି ମନରେ କଷ୍ଟ ଦିଅନ୍ତି ନାହିଁ। ଯେଉଁ ପିଲା ଡେରିରେ ଆସେ, ତାକୁ ଯୋଗାସନ ଶିଖିକି ପ୍ରଶ୍ନୋତ୍ତର କରିକି ପୁଣି ଭିତରକୁ ଆଣନ୍ତି। ପିଲାମାନଙ୍କୁ ସଂସ୍କାରିତ କରିବା ପାଇଁ ତାଙ୍କର ସମସ୍ତ ଶକ୍ତି ଲଗେଇ ଦେଇଛନ୍ତି। ଏତେ ଗୁଣଗାନ ହେଇଛି ଯେ ଯେକୌଣସି ଲୋକ ତାକୁ ଶୁଣିବ, ଗୋଟେ ତଦନ୍ତ କମିଟି ନୁହେଁ, ତାଙ୍କର ଓକିଲ ମାନେ ଲେଖିଛନ୍ତି, ସମ୍ପୃକ୍ତ ଅଧ୍ୟାପକର ଓକିଲ ମାନେ ମଧ୍ୟ ଲେଖିଛନ୍ତି। ଏବେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ଦୃଷ୍ଟି ଆକର୍ଷଣ କଲି ଯେ ଆପଣମାନେ ଏପରି ଗୋଟେ ତଦନ୍ତ କରିଥିଲେ, ଯେଉଁଥିରେ କେବଳ ସମୀର ଚାଳିଶା, ସମୀର ଗୁଣଗାନ, ତାଙ୍କର କିଛି ତ୍ରୁଟି ବିଚ୍ୟୁତି ନାହିଁ, ପରମେଶ୍ୱର ସ୍ୱରୂପ ପୂର୍ଣ୍ଣ ନିର୍ଦ୍ଦୋଷ। ତାପରେ ସବୁଠୁ ମାରାତ୍ମକ ତଥ୍ୟଟି ହେଉଛି, ଚାରିଆଡ଼େ ପ୍ରଚାର ହେଉଥିଲା ଯେ ଅଧ୍ୟକ୍ଷ ତାଙ୍କୁ ବାଧ୍ୟ କଲେ ତୁମେ ବୁଝ। ମୁଁ କହିଲି, ମୁଁ ଗପ ଶୁଣିକି ପ୍ରଭାବିତ ହୁଏ, ମୋ ପାଖରେ ପ୍ରମାଣ ହେଲେ ଯିଏ ଯାହା କହିବ, ତମେ କେହି ଜାଣ, କେହି ନଥିଲ, ପିଲାମାନେ ଆସିକି ମତେ କହିଥିଲେ। ମୁଁ କିନ୍ତୁ ନିଜେ ଯାହା ଦେଖିଲି, ସେଇଟା ଆଶ୍ଚର୍ଯ୍ୟଜନକ ଆଉ ଦୁଃଖଦାୟକ। ଅଧ୍ୟକ୍ଷ କହିଲେ, ସେଦିନ କଣ କଣ ହେଲା ପଚାରିଲି ଯୋଉ ନା ଝିଅ ଆସି ମତେ କହିଲା ସମୀର ସାର୍। ଆପଣ କଣ କହିଲେ? ମୁଁ କହିଲି ସେ ଛୁଟି ନେଇ କଟକ ଯାଇଥିଲେ। ତାପରେ ସମୀର ସାର୍ଙ୍କର ତାର ଭେଟ ହେଇନି ତ? କହିଲେ ନା। ମୁଁ ପଚାରିଲି, ତାପରେ ଆପଣ କଣ କହିଲେ? ନା, ମୁଁ କହିଲି, ଦେଖ, ତଦନ୍ତ କମିଟିର ରିପୋର୍ଟ ସାର୍ଙ୍କ ସପକ୍ଷରେ ଅଛି, ତୋ ବିପକ୍ଷରେ ଯାଇଛି, ତେଣୁ ତୁ ଗୋଟେ କ୍ଷମା ମାଗି ଗୋଟେ ଲିଖିତ ସମାଧାନ କରିବା ପାଇଁ, ନହେଲେ ତୋ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ କରିବେ। ଆଉ ଏଟା ଯଦି ଲେଖିଦେବ, ଆମେ ସମାଧାନ କରିଦେବା। ଆଉ ଆପଣ ଏ କଥା କହିଲେ କାହିଁ କହିଲେ? ମୁଁ କାଉନସେଲିଂ, is it counselling? ଆପଣ ତାକୁ ଆତ୍ମହତ୍ୟା ପାଇଁ ପ୍ରମ୍ପଟିଂ କଲେ, ତୁ ହାରିଯାଇଛୁ, ତୁ ଅପମାନ ହେବୁ, ତୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସେ ଡିପ୍ରେସ୍ ହେଇଯାଇଛି। ମୁଁ ତାଙ୍କ ସିକ୍ୟୁରିଟିକୁ ଜେରା କରୁ କରୁ ସେ ମାନିଲା ଯେ ସେ ଝିଅ ଥିଲାବେଳେ ଆସିଥିଲେ ସମୀର। ପ୍ରିନ୍ସିପାଲ ପଚାରିଲେ, ଆପଣ ମିଛ କାହିଁ କହିଲେ? କହିଲେ, ନା ନା, ମୁଁ ଟିକେ ଗୋଳମାଳ ଯାଇଛି। ସେ ଝିଅ ପ୍ରଥମ ଥର ସେ ଆସିନଥିଲେ, ଦ୍ୱିତୀୟ ଥର ଆସିଲା ବେଳକୁ ସମୀର ସାର୍ ଆସିଥିଲେ। ମୁଁ ପଚାରିଲି ୱାଚମ୍ୟାନ, ୱାଚମ୍ୟାନ କହିଲା, ହଁ, ପ୍ରଥମ ଥର ଯେତେବେଳେ ଝିଅ ଆସିକି ପଳେଇଲା ସେତେବେଳେ ସାର୍ ଆସିନଥିଲେ, ଦ୍ୱିତୀୟ ଥର ଆସିଲା ପରେ ସାର୍ ଆସିଥିଲେ। ମୁଁ ପଚାରିଲି, ଦି ଜଣଙ୍କର ସାମ୍ନାସାମ୍ନି ହେଇଥିବ, କଥାବାର୍ତ୍ତା ହେଇଥିବ। ସମୀର ସାର୍ କହିଲେ, ତୋ ବାପାକୁ ଡାକିବ। କାହିଁ କହିଲେ? ଝିଅର ଏପରି ତରଳ ମାନସିକତା ଅଛି, ଅତ୍ୟାଚାର କ୍ରମାଗତ ଭାବରେ ହେଇ ଚାଲିଛି।
ଆପଣ ସେପରି ଅବସ୍ଥାରେ ଦି ଜଣ କାହିଁ କଥାବାର୍ତ୍ତା କଲେ? ଇଏ କାହିଁ ତାକୁ କହିବେ ତ ବାପକୁ ଡାକିକି ଆଣ? ତାହେଲେ ଆପଣ ଏଥିରେ ଗୋଟେ ଇମିଡିଏଟ୍ କଜ୍ ତା ସୁଇସାଇଡ୍। ମୁଁ ଏ କଥା କହିବି। ମୁଁ ଏ କଥା ଏସପି, ଆଡିସନାଲ ଏସପି, ଅନ୍ୟ ପୁଲିସ ଅଧିକାରୀଙ୍କ ସାମ୍ନାରେ, ପୁରା ଆଇସିସି ମେମ୍ବରମାନଙ୍କ ସାମ୍ନାରେ ପ୍ରିନ୍ସିପାଲଙ୍କୁ କହିଛି। ତାପରେ ଆସି ଗଣମାଧ୍ୟମକୁ ମୁଁ ମୋର କହିବା ଅଛି। ଏଥିରେ ମୋର ତଦନ୍ତ ତ୍ରୁଟି। ଏ ଖବରକାଗଜ ବାହାର କରିଛି ଯେ ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ଜାଣିଲେ ଯେ ତଦନ୍ତ କମିଟି ଏପରି ବାୟାସ ରିପୋର୍ଟ ଦେଇଛି, ସେତେବେଳେ କାହିଁକି ତତ୍ପର ହେଲେ? ମୁଁ ପଚାରିବାକୁ ଚାହେଁ, କି ତତ୍ପରତା ଆପଣ ଦେଖେଇଥାନ୍ତେ? ମୁଁ ରେଡି ଅଛି, ଆପଣ ଥରେ ଲଢ଼ିକି ଏମପି ଜିତିକି ଆସନ୍ତୁ, ମୁଁ ଛାଡ଼ିଦେବି ଏସି ବର୍ତ୍ତମାନ ଆପଣଙ୍କୁ ଏମପି କରିବା ପାଇଁ। ଆପଣ ତାପରେ କି କି ତତ୍ପରତା ଦେଖେଇବେ ଯେଉଁମାନେ ସବୁ କଲମ ଚାଳନ କରିଛନ୍ତି, ମୁଁ ଟିକେ ଜାଣିବାକୁ ଚାହେଁ। ମୁଁ ଜଣେ ପଚାରିଲି, ସେ ମତେ ବାରମ୍ବାର ଆପଣ କାହିଁ ତତ୍ପରତା, ତମେ କ'ଣ ତତ୍ପରତା ଦେଖେଇଥାନ୍ତ? ମୁଁ ସାଙ୍ଗେ ସେଇଠି ପ୍ରିନ୍ସିପାଲକୁ ବାନ୍ଧିକି ନେଇ ଆସିଲି। ତାହେଲେ ବର୍ତ୍ତମାନ ସେଇଟା କରିବା, ତୁମେ ଏମପି ତମେ ବାନ୍ଧିକି ନେଇ ଆସ। ଏବେ ମୁଁ ତତ୍ପରତା ଦେଖେଇଛି କ'ଣ? ମୁଁ ପୋଲିସକୁ କହିଛି, ଏସପିଙ୍କୁ, କଲେକ୍ଟରଙ୍କୁ, ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଲଗେଇଥିଲି। ଦିଲ୍ଲୀରେ ସେ ଥିଲେ, ମୁଁ କଥାବାର୍ତ୍ତା ହେଇପାରିନଥିଲି। ସମସ୍ତ ଅଧିକାରୀଙ୍କୁ ଯେଉଁମାନଙ୍କୁ ଜଣେଇବା କଥା ମୁଁ ଜଣେଇଛି। କ'ଣ କ'ଣ ଆକ୍ସନ ନେବା ବିଷୟରେ ବି ମୁଁ ମନ୍ତ୍ରୀଙ୍କ ସହିତ ପରାମର୍ଶ କରିଛି। ସେଇଠି ମୁଁ ଥିଲାବେଳେ କଲେକ୍ଟର ଫୋନ କଲେ, ସାଙ୍ଗେ ସାଙ୍ଗେ ମୁଁ ଆସିକି ବାହାରେ ତାଙ୍କ ସହିତ କଥା ହେଇଛି। ସବ୍ କଲେକ୍ଟର ଆସି ମୋତେ ଫୋନ କଲେ। ଦିନ ରାତି ଆମେ ଲଗାତାର ପ୍ରଶାସନ ସହିତ ସଂଯୋଗରେ ଥିଲୁ। ମୋତେ ଏପରି ଗୋଟିଏ ବି ପ୍ରମାଣ ମିଳିନାହିଁ ଯେ ଝିଅ ପୂର୍ବରୁ ଏତଲା ଦେଇଥିଲା। ପୋଲିସ ଜାଣିଥିଲା କେମିତି? ପୋଲିସ ଯେତେବେଳେ ଯାଇଥିଲା ପ୍ରିନ୍ସିପାଲଙ୍କ ଅନୁରୋଧରେ ସୁରକ୍ଷା କାରଣରୁ, ସେଇଠି ଝିଅ ତାଙ୍କୁ କହିଥିଲା। ସେଇଠି ସେ ସମସ୍ତ ବିଷୟ ଅନୁଧ୍ୟାନ କରି ଶୁଣିକି ଆସିଥିଲେ, କିନ୍ତୁ ଏତଲା ଦେବା କଥା କହିବା ସହିତ ଦିଆଯାଏ। ମୁଁ ଏ ବିଷୟ ଏସପିଙ୍କୁ ପଚାରିଲି, ଏ ବିଷୟ ମୁଁ ଝିଅର ବାପା ମା ଭାଇଙ୍କୁ ପଚାରିଲି, ତାଙ୍କ ଘରେ ପଚାରିଲି। ଝିଅ ମରିବା ପରେ ଯେଉଁଦିନ ସବୁ ଆପଣମାନେ କିଛି ଏତଲା ଆଗରୁ ଦେଇଥିଲେ କି ବା ଝିଅ ଦେଇଥିଲେ କିଛି କହିଲା? ପୁଲିସ ସହଦେବ ଖୁଣ୍ଟା ପୁଲିସ ଆପଣଙ୍କୁ ଅତ୍ୟାଚାର କଲା, ଏତଲାକୁ ଷ୍ଟେସନ ତିଆରି କରିଦେଲା ବୋଲି ଚାରିଆଡ଼େ କହୁଛନ୍ତି। କହିଲେ ନା, ମିଛ କଥା, ସହଦେବ ଖୁଣ୍ଟା ପୋଲିସ ଆମକୁ ବହୁତ କୋଅପରେଟ୍ କରିଛି। ଏ ଶବ୍ଦରେ ମୋତେ କହିଛନ୍ତି। ମୁଁ ସହଦେବ ଖୁଣ୍ଟା ପୋଲିସ ସହିତ କଥା ହେଇଛି। ମୋତେ ୟାଠୁ ବଡ଼ ପ୍ରମାଣପତ୍ର ଦରକାର? ଯେଉଁମାନେ ଏଠି ଯଦି ପାଠରୁ କେବଳ କରୋନା ଜୀବାଣୁ ଛଡ଼ୁଛନ୍ତି, ବାତାବରଣକୁ ପ୍ରଦୂଷିତ କରୁଛନ୍ତି, ସେମାନେ ବିଷାକ୍ତ ତତ୍ତ୍ୱ ଦ୍ୱାରା ମୁଁ ପ୍ରଭାବିତ ହେବାର ଚାନ୍ସ ନାହିଁ। ବିଭିନ୍ନ ସଂସ୍ଥା ଦିଲ୍ଲୀରୁ ବି କେହି ଗଣମାଧ୍ୟମ ଆସିକିରି ମୋତେ ବାରମ୍ବାର କହୁଛନ୍ତି, ଏସପିଙ୍କ ଭୂମିକାଟା ନିନ୍ଦନୀୟ ବୋଲି ଆପଣ ଅନୁଭବ କରୁଛନ୍ତି। ମୁଁ ତ ଅନୁଭବ କରେ। ମୋତେ କହୁଛନ୍ତି ଆ ପୁଲିସ ବିରୁଦ୍ଧରେ, ତା ପୁଲିସ ବିରୁଦ୍ଧରେ କହ। ଏପରି କଥାରେ ମୁଁ ପ୍ରଭାବିତ ହେବାର ନାହିଁ। ସାରା ଦୁନିଆ ଖଣ୍ଡା ଧରିକି ମୋ ବିରୁଦ୍ଧରେ ଛିଡ଼ା ହେଲେ ବି ମୁଁ ସତ୍ୟ ହିଁ କହିବି, ସତ୍ୟ, ସତ୍ୟ, କେବଳ ସତ୍ୟ କହିବି। ମୁଁ କାହା ପ୍ରଭାବରେ ଅସତ୍ୟ କହିବିନି ବା ଶସ୍ତା ଜନପ୍ରିୟତା ହାସଲ କରିବା ପାଇଁ ମୁଁ ନୁଙ୍ଗୁରାମି କରେ ନାହିଁ। ଏବେ ଗୋଟେ ପେପରରେ ବାହାରିଛି ଯେ ବାଟରେ ଯିବା ବେଳେ ଆମେ କୁଆଡ଼େ ସେଠି ଓହ୍ଲେଇକି ରାସ୍ତାରେ ମଝିରେ ସେ ଶବକୁ ଖୋଲିକିରି ତାକୁ ଫୁଲମାଳ ଦେଲୁ। ଏହା ଘୋର ଅସତ୍ୟ। ସେଠି ରାତିରୁ ଯେହେତୁ ବାହାରିଲା, ଫୁଲରେ ସଜା ହେଇନଥିଲା ଗାଡ଼ି। ବାଲେଶ୍ୱର ବିଧାୟକ ସେ ଫୁଲମାଳ ହେରିକା ଆଣିଥିଲେ, ଟିକେ ଦିନ ହବାରେ ବାଟରେ ତାକୁ ସଜେଇଲେ। କିଛି ଫୁଲମାଳ ଦେଇନି। ଆମେ ଫୁଲମାଳ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ପ୍ରଥମେ ତାଙ୍କ ଘରେ, ତାପରେ ଶ୍ମଶାନ। ତା ପୂର୍ବରୁ କିଛି କରାଯାଇ ନାହିଁ। ଏଇପରି ମିଥ୍ୟାର ପ୍ରଲେପ ଦେଇକିରି ଏମାନଙ୍କର ସତ୍ୟକୁ ଢାଙ୍କି ପାରିବେ? କେତେ ଦିନ ପାରିବେ? ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସମାଜ ଆପଣଙ୍କଠୁ ଆଶା କରୁଛି ଏ ଘଟଣାର ସତ୍ୟର ଅନୁସନ୍ଧାନ। ଏଥିରେ ଆପଣମାନେ ସହଯୋଗ କରନ୍ତୁ। Pen is mightier than sword. ଆପଣଙ୍କ କଲମ ସତ୍ୟର ଉପାସନା। ସମାଜରେ ଯେଉଁ ଭ୍ରାନ୍ତି ସୃଷ୍ଟି କରାଯାଉଛି ତାକୁ ଦୂର କରିବ। ଆଘାତରେ ସେ ହଟିଯିବ ଏବଂ ସୂର୍ଯ୍ୟ ପ୍ରକଟିତ ହେବ। ପୁଣି ଗୋଟେ ପ୍ରଚାର ହେଇଛି ଯେ ବନ୍ଦ ଦିନ କୁଆଡ଼େ ଏମପି ଆସୁଥିଲେ, ତାଙ୍କୁ ଯେତେବେଳେ ଟୋକାମାନେ ଗୋଡ଼େଇଲେ ସେ ଗାଡ଼ି ଛାଡ଼ିକି ଦୌଡ଼ିକି ଲୁଚିକି ପଳେଇଲେ। ଏପରି ଅପପ୍ରଚାର, ଏପରି କୁତ୍ସିତ ପ୍ରଚାର କରିବା ଦ୍ୱାରା କି ମଜା ମିଳୁଛି ଲୋକ ସମାଜକୁ ଛାପୁଛନ୍ତି କେମିତି? ପ୍ରମାଣ କରିପାରିବେ? ମୁଁ ଯଦି ଅସତ୍ୟମାନଙ୍କ ବିରୁଦ୍ଧରେ ଅଦାଲତକୁ ଯାଏ କ'ଣ ହେବ? ଆଉ କେହି ବି ଯାଇପାରେ, ପବ୍ଲିକ ବି ଯାଇପାରେ। ଏଗୁଡ଼ା କ'ଣ ଠିକ ହଉଛି? ମୁଁ ତ ସେଦିନ ଘରୁ ବାହାରୁ, ମୁଁ ତ ଉପରଓଳି ସରିବା ପରେ ଆସିଲି। ଏପରି ମିଛ ପ୍ରଚାର କାହିଁକି କରୁଛୁ? ମୁଁ ଯଦି ବି ଆସିଥାନ୍ତି ବନ୍ଦ ଭିତରେ ବି ମୁଁ ଦେଖେଇଛି କେତେ ମୋର ସେ ତାକତ ଅଛି, ମତେ କେହି ଅଟକେଇ ପାରିବେ। ମୁଁ ଯଦି ଚାହିଁବି ବନ୍ଦ ଉଲ୍ଲଂଘନ କରି ଆସି, ମତେ ବ୍ରହ୍ମାଣ୍ଡରେ କେହି ଅଟକେଇ ପାରିବେ। କିନ୍ତୁ ମୁଁ ତ ଆସିନାହିଁ, ମୁଁ ଘରେ ଅଛି। ମୋ ଗାଡ଼ି ପଳେଇଲା। ଗାଡ଼ିଟା କ'ଣ ରାସ୍ତାରେ ଯିବନି? ସେଟା ତ ଗାଡ଼ି ମୋ ଗାଡ଼ି ନୁହଁ, ଭଡ଼ା ଗାଡ଼ି। ମୁଁ ଯେଉଁଦିନ ଭଡ଼ା ନେଲି, ତାଙ୍କ ମାଲିକ ଅନ୍ୟ ଆଡ଼େ ଚଲେଇଲେ। ତେଣୁ ସେଥିରେ ଏଇପରି କଥା କହିବା ଉଚିତ? ଏହିପରି ଭାବରେ ନିରନ୍ତର ଅସତ୍ୟର ଆଘାତରେ ଆମେ ଜର୍ଜରିତ ହେଇଥିଲେ ବି ଆମେ ହତୋତ୍ସାହିତ ହେଇନୁ, କାରଣ ମୋର ପୂର୍ଣ୍ଣ ବିଶ୍ୱାସ ଅଛି କି ସତ୍ୟର ପ୍ରତିଷ୍ଠା ହେବ। ଅସତ୍ୟର ଜୟଗାନ କରୁଥିବା ଲୋକମାନଙ୍କର ଅଧୋଗତି। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଏପରି କରୁଛନ୍ତି, ମୁଁ ସେମାନଙ୍କ ପାଇଁ କହିଦେବି। ଯେଉଁମାନେ ଜାଣିକି କରୁଛନ୍ତି ତାଙ୍କ ପାଇଁ ଆଉ କିଛି କହିବିନି।
ସେମାନେ ତାଙ୍କର ନିଜର ନିକୃଷ୍ଟ ଜାଲରେ ଛନ୍ଦି ହେବେ। ମୁଁ ଜାଣିଛି ଅନ୍ତିମରେ ସତ୍ୟର ବିଜୟ। ମୁଁ ପୁଣି ଆହ୍ୱାନ କରୁଛି, ଯଦି ଆମ ଦାୟିତ୍ୱରେ ଅବହେଳା ହେଇଛି ବୋଲି ସେମାନେ ଭାବୁଛନ୍ତି, ଯଦି ପୁଲିସକୁ ପ୍ରେସର କରୁଛୁ ବୋଲି ଭାବୁଛନ୍ତି, ମୁଁ ସେମାନଙ୍କୁ ଆହ୍ୱାନ କରୁଛି, ପୋଲିସରେ ଏଫଆଇଆର ଦିଅନ୍ତୁ। ପୋଲିସ ଉପରେ ଯଦି ବିଶ୍ୱାସ ନାହିଁ, କୋର୍ଟରେ କେସ୍ କରନ୍ତୁ, ହାଇକୋର୍ଟରେ ରିଟ୍ କରନ୍ତୁ, ପ୍ରତିକାର ଲଢ଼ନ୍ତୁ, ପ୍ରତାପ ଷଡ଼ଙ୍ଗୀକୁ ଅଭିଯୁକ୍ତ କରନ୍ତୁ। କାଲି ଗୌତମ ବୁଦ୍ଧ ଦାସ କହିଲେ, ଭୋଗରାଇର ମାନ୍ୟବର ବିଧାୟକ, ଯେ ଅଭିଯୁକ୍ତ ହେଲେ ଏମଏଲଏ, ଅଭିଯୁକ୍ତ ହେଲେ ଏମପି, ଅଭିଯୁକ୍ତ ହେଲେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଓଡ଼ିଶା ସରକାର, ସ୍ଥାନୀୟ ପ୍ରଶାସନ। ତେଣୁ ହାଇକୋର୍ଟର ସିଟିଂ ଜଜ୍ ଦ୍ୱାରା ତଦନ୍ତ, ସୁପ୍ରିମକୋର୍ଟର ସିଟିଂ ଜଜ୍ ଦ୍ୱାରା ଯଦି ତଦନ୍ତ ହୁଏ, ଆମର କିଛି ଚିନ୍ତା ନାହିଁ, ଆମେ ସ୍ୱାଗତ କରିବୁ। କିନ୍ତୁ ଏମାନଙ୍କର ଅଭିଯୋଗ କଣ ପାଇଁ? ଅପରାଧୀକୁ ଖଲାସ କରିଦେବା ପାଇଁ ବିଭିନ୍ନ ତଦନ୍ତକୁ ଦିଗଭ୍ରଷ୍ଟ କରିକି, ଏ ତଦନ୍ତ ସେ ତଦନ୍ତ କରିକି ନୁହଁ ତ? ଅତୀତରେ ଯେତେ ଯେତେ ଘଟଣା ଘଟିଛି, ଆଜି କହିଲେ କହିବେ ସେଗୁଡ଼ା କାହିଁ କହୁଛ? ମୁଁ କହୁଛି, ତୁମେ କହୁଛ ବୋଲି ମୁଁ ତୁଳନା କରି କହୁଛି। ଖାଲି ମତେ କଥା କହିବା ପାଇଁ ଏତିକି ହେଇଛି, କିନ୍ତୁ ଅତୀତରେ କଣ ହେଇଛି? ବାରମ୍ବାର ଗଣଧର୍ଷଣ କରାହେଇଛି। ଇତିଶ୍ରୀ, ବେବିନା, ପରୀ 6-7 ବର୍ଷ ଛୁଆ, କୁନ୍ଦୁଲିର ସସ୍ମିତା, ପିହୁ, ମମିତା ମେହେର, ସ୍ମିତା ରାଣୀ, ଏସବୁ ଘଟଣା। ଏବେ ପ୍ରଶ୍ନ କରୁଛନ୍ତି, ଆପଣମାନେ ସେତେବେଳେ କାହିଁ ଆନ୍ଦୋଳନ କରୁଥିଲେ, ଆପଣମାନେ ସହଯୋଗ କରୁନଥିଲେ? ଆନ୍ଦୋଳନ କରିବା ପାଇଁ ଗୋଟେ ବିଷୟ ଦରକାର, ଗୋଟେ ଅନ୍ୟାୟ ହେଉଥିବା ଦରକାର, ସରକାରଙ୍କର ଆନ୍ତରିକତା ନଥିବା ଦରକାର। ଏବେ ସରକାର ପୂର୍ଣ୍ଣ ଆନ୍ତରିକତାରେ 12 ଘଣ୍ଟାରୁ କମ ସମୟ ଭିତରେ ଆସାମୀକୁ ଗିରଫ କଲେ, ସସ୍ପେଣ୍ଡ କଲେ, ତଦନ୍ତ ଡିକ୍ଲେୟାର କଲେ। 24 ଘଣ୍ଟା ପୂର୍ବରୁ ତଦନ୍ତକାରୀ ଅଧିକାରୀ, ଉଚ୍ଚ ଶିକ୍ଷା ନିର୍ଦ୍ଦେଶକ ଆଉ ତାଙ୍କ ଟିମ୍ ଏଠି ଆସିକି ପହଞ୍ଚିଲେ। ଆମେ ତାଙ୍କୁ ପୁରା କୋଅପରେଟ କରୁଛୁ, ତଥ୍ୟ ଯୋଗାଇଛୁ, ତଦନ୍ତ କମିଟି ରିପୋର୍ଟର ତ୍ରୁଟି ଦେଖେଇଛୁ। ଆପଣମାନେ ଏମିତି ତ୍ରୁଟି ବିଚ୍ୟୁତି ଯାହା ନଜରକୁ ଆସୁଛି ତଦନ୍ତ କମିଟି ଦେଖେଇଦେବେ। ଆପଣ କୋଳାହଳ କରିବେ, ତଦନ୍ତକାରୀ ଅଧିକାରୀ ପୁଣି ତଦନ୍ତ କରିବାକୁ ନିରୁତ୍ସାହିତ ହେଇଯିବେ, ପୁଣି ଆଉ ଗୋଟେ ଏଜେନ୍ସି କରିବେ, ପୁଣି ଆଉ ଗୋଟେ, ପୁଣି ଚାଲୁ। ସୁପ୍ରିମକୋର୍ଟ ଚିଫ ଜଷ୍ଟିସ ଉପରେ ତ ନାହିଁ, ସେତିକି ପର୍ଯ୍ୟନ୍ତ ଯାଆନ୍ତୁ। ମୁଁ ଆହ୍ୱାନ କରୁଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୋର ବିଶ୍ୱାସ ହେଇଛି, ଅଳ୍ପ କେତେ ଜଣ ଯେଉଁମାନେ ବୁଝିପାରିନଥିବେ, ଏବେ ସେମାନେ ବୁଝି ଯାଇଥିବେ। ବର୍ତ୍ତମାନ ଯେଉଁମାନେ କରୁଛନ୍ତି ସେମାନେ ବୁଝି କରୁଛନ୍ତି, କାରଣ ମୁଁ ବାରମ୍ବାର ସତ୍ୟ କଣ କହିସାରିଛି। ଏଫଆଇଆର ଦିଆହେଇନି, ଆମେ ଚାପିବାର ପ୍ରଶ୍ନ ନାହିଁ। ଆମେ କଣ କଣ କରୁଛୁ କହିଛୁ। ଆମେ ଦୌଡ଼ି ଯାଇ ଠେଙ୍ଗା ଧରିକି ପ୍ରିନ୍ସିପାଲକୁ ବାଡ଼େଇବୁ, ଏଟା ଯିଏ କହିବା ଆମେ ସେଟା କରିପାରିବୁ? ସେଟା ଆମର କାମ ନୁହେଁ, ସେଟା ଆମର ଦାୟିତ୍ୱ ଭିତରେ। ପ୍ରଶାସନକୁ ଆମେ ସେନ୍ସିଟାଇଜ କରିବୁ। ଦ୍ୱିତୀୟ କଥା ହେଲା ତଦନ୍ତ। ଜଣେ ଅଭିଯୋଗ ଆସିଲା, ତଦନ୍ତ କରିକି ପ୍ରାଥମିକ ଭାବରେ ସତ୍ୟ ସ୍ଥାପିତ ହେଲେ ତାପରେ ଯାଇ କାର୍ଯ୍ୟାନୁଷ୍ଠାନ କରିବ ପୋଲିସ। ପୋଲିସ ପାଖରେ ଏଫଆଇଆର ବି ନାହିଁ, ତେଣୁ ତାଙ୍କ ତଦନ୍ତ ରିପୋର୍ଟକୁ ଅପେକ୍ଷା କର। କେତେ ଥର ଏଟା କୁହାଯିବ? କଲେନି, କଲେନି, ତତ୍ପର। ଆଉ ଗୋଟେ କଥା ସେମାନେ କହିଛନ୍ତି ଯେ ବିଧାୟକଙ୍କର ସେ କଣ ସମ୍ପର୍କୀୟ। ବିଭିନ୍ନ କାଗଜରେ ବିଭିନ୍ନ ବିଧାୟକ ବାହାରୁଛନ୍ତି, କୋଉଠି ବିଜେପି ବିଧାୟକ, କୋଉଠି ବିଜେଡି ବିଧାୟକ, କେତେ ଲୋକ ସେ ସମ୍ପର୍କୀୟ ତା ଗବେଷଣା ମୁଁ କରିବାକୁ ଚାହେଁ। ବିଧାୟକ ପ୍ରେସରାଇଜ କରିଛନ୍ତି କି? ମୁଁ ତ ଜାଣିବାରେ ବିଧାୟକ ମୋ ପରେ ଜାଣିଲେ, ସେଇଦିନ ଜାଣିଲେ, ବିଧାୟକ ଘଟଣା ଜଣାଇ ନଥିଲେ। ଏଇପରି କରିକି ମାନେ ତଦନ୍ତର ଦିଗଟାକୁ ବିଭ୍ରାନ୍ତ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କଣ? ସତ୍ୟକୁ ଲୁଚେଇବାକୁ, ମିଛକୁ ପ୍ରତିଷ୍ଠିତ କରିବାକୁ କିଏ ଚେଷ୍ଟା କରିବ? ସତ୍ୟ ପ୍ରକାଶିତ ହେଲେ ଯାହାର କ୍ଷତି ହେଉଥିବ, ହାନି ହେଉଥିବ, ସତ୍ୟ ପ୍ରକାଶିତ ହେଲେ ଯାହାର ସ୍ୱାର୍ଥରେ ବିଘ୍ନ ହେଉଥିବ, ସେ ଚାହିଁବ ସତ୍ୟ ଲୁଚି ଯାଉ। ରାସ୍ତାରେ ରଥଯାତ୍ରାରେ ବଡ ବଡ ଭିଡରେ ବେଳେ ବେଳେ ସ୍ତ୍ରୀ ଲୋକମାନଙ୍କର ହାର ଫାର ଚୋରି ହେଇଯାଏ। ହାର ଚୋରି ହେଲେ ପବ୍ଲିକ ଯେତେବେଳେ ବୁଢାନ୍ତି, କାଳେ ଧରିନେବେ, ଇଏ ବି ଚୋର ଚୋର କହିକି ଚୋର ନିଜେ ତାଙ୍କ ସାଙ୍ଗରେ ଥାଏ, ଚୋର ମଚାଏ ସୋର। ବର୍ତ୍ତମାନ ଯୋଉମାନେ ଏପରି କାମ କରୁଛନ୍ତି, ସେମାନଙ୍କର ଏ ବଦମାସ ମାନଙ୍କ ସହିତ ସମ୍ପର୍କ ଅଛି। ଆଉ ଜଣେ କହିଲେଣି ଯେ ସେ ଆତ୍ମହତ୍ୟା କରିନି, ତାକୁ ହତ୍ୟା କରାଯାଇଛି, ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ଆମେ ତାକୁ ତଣ୍ଟି ଚିପିକି ମାରିଛନ୍ତି। ଏଇପରି କଥା ଗୁଡ଼ା ଯୋଉମାନେ କହୁଛନ୍ତି, ସୁସ୍ଥ ସଭ୍ୟ ନାଗରିକ ସମାଜରେ ଏଟା ଗ୍ରହଣୀୟ ହଉଛି, ହେବା ଉଚିତ? ତେଣୁ ମୋର ଆପଣମାନଙ୍କୁ ପରାମର୍ଶ ଯେ ଆପଣମାନେ ସତ୍ୟର ଉପାସକ ଭାବରେ ଏ ଘଟଣାର ପର୍ଦ୍ଦାଫାଶ କରନ୍ତୁ, ଅନୁସନ୍ଧାନମୂଳକ ସାମ୍ବାଦିକତା ପ୍ରକାଶିତ ହଉ। ମନ ଇଚ୍ଛା ଜଣେ ଆସିଲେ, ପଚାରିଲେ, ଅମୁକ ଅଫିସର ଖରାପ, ସମୁକ ଅଫିସର ଭଲ। ମାନେ ଆପଣ ତ ଦିଲ୍ଲୀରୁ ଅଛନ୍ତି, आपको कैसे मालूम हुआ है? ଆପଣ ଗୋଟେ ମୋଟିଭ ନେଇକି ଆସିଛନ୍ତି ଗୋଟେ କାମ କରିବେ। ମୋଟିଭ ପାୱାର କାଉଣ୍ଟସ। ଆପଣ ଗୋଟେ କାମ କରୁଛନ୍ତି, ମନେ କରନ୍ତୁ, ଆମେ ବର୍ତ୍ତମାନ ଦେଖିବା କଥା ସରକାରଙ୍କର ଆନ୍ତରିକତା ଅଛି କି ନାହିଁ। ଘଟଣା ଘଟିବନି, ଅପରାଧ ହବନି, ଏମିତି କଥା ନୁହେଁ। ପରୀକ୍ଷାରେ କପି ହେଇଯିବ ଯେତେ ଚେଷ୍ଟା କଲେ ବି। କପି ଧରିବାକୁ ଇନଭିଜିଲେଟର ଆଗ୍ରହୀ ଅଛି କି ନାହିଁ, ତା କପି ବାଲାକୁ ଛାଡ଼ି ଦଉଛି, ସେଇଟା ଦେଖିବା କଥା। ଚୋରକୁ ପୁଲିସ ଛାଡୁଛି କି? ସରକାର ଯେମିତି ଆଗରୁ ଅପରାଧୀମାନଙ୍କୁ ଛାଡ଼ି ଦଉଥିଲେ, ନିଜେ ଜଣେ ଜଣେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଅଭିଯୁକ୍ତ ଥିଲେ ଅଞ୍ଜନା ଗଣଧର୍ଷଣରେ, ପରୀ ମମିତାରେ ସରକାରୀ ଦଳର ନେତାମାନେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଛାଡ଼ି ଦିଆଯାଇଥିଲା, ସହଯୋଗ କରାଯାଇଥିଲା, ପ୍ରୋଟେକ୍ସନ ଦେବାର ଚେଷ୍ଟା କରାଯାଇଥିଲା, ସେଥିପାଇଁ ଆନ୍ଦୋଳନ। ଆଜି ସରକାର ଏପରି କୌଣସି କଥା ଅଛି କି? ସରକାର ପୂର୍ଣ୍ଣ ଆନ୍ତରିକତା ସହିତ ଅପରାଧୀକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ଧରିଛନ୍ତି। ତାପରେ ବି ଆନ୍ଦୋଳନର କଣ ଅର୍ଥ ଅଛି? ତାପରେ କଲମ କାହିଁକି ନେଗେଟିଭ ଦିଗରେ ଚାଲିବ? ଯଦି ସବୁବେଳେ କଲମ ବୁଦ୍ଧି ନକାରାତ୍ମକ ଦିଗରେ ଚାଲିବ, ସେଗୁଡ଼ିକ ପ୍ରଦୂଷିତ ହେଇକି ନଷ୍ଟ ହେଇଯିବ। ପରୀକ୍ଷା କରିକି ଦେଖନ୍ତୁ, ଯୋଉ କଲମ ତିଆରି ହେଇଛି, ଶକ୍ତିଶାଳୀ ହେଇଛି ସତ୍ୟର ଅନୁସନ୍ଧାନ ପାଇଁ, ସତ୍ୟର ପୂଜା ପାଇଁ, ଯଦି ଅସତ୍ୟର ପୂଜା କଲା, ତାହେଲେ ତାର ସର୍ବନାଶ ହେବ ହିଁ। ଇତିହାସ ବାରମ୍ବାର ଏକଥା ପ୍ରମାଣିତ କରିଛି। ମୁଁ ତେଣୁ ଆପଣଙ୍କୁ କହୁଛି, ଆମ ପାଖରେ କିଛି କପଟତା ନାହିଁ। ମୁଁ ରେଡି ଅଛି ଯେକୌଣସି ତଦନ୍ତର ସାମ୍ନା କରିବା ପାଇଁ। ସାମ୍ବାଦିକମାନଙ୍କ ଦ୍ୱାରା ତଦନ୍ତ ହଉ, ପୁଲିସ ଦ୍ୱାରା ତଦନ୍ତ ହଉ, କ୍ରାଇମ ବ୍ରାଞ୍ଚ ଦ୍ୱାରା ତଦନ୍ତ ହଉ, କୋର୍ଟ ଦ୍ୱାରା ତଦନ୍ତ ହଉ, ସିବିଆଇ ଦ୍ୱାରା ତଦନ୍ତ ହଉ, ସୁପ୍ରିମକୋର୍ଟ ଦ୍ୱାରା ତଦନ୍ତ ହଉ, ଜନ ଦରବାରରେ ତଦନ୍ତ, ଆମେ ରେଡି ଟୁ ଫେସ୍। ଗୋଟେ ପ୍ରମାଣିତ କରନ୍ତୁ ଆମେ ଇଚ୍ଛାକୃତ ଅବହେଳା କରୁଛୁ। ମୁଁ ଆପଣମାନଙ୍କ ପାଖରେ ମୋର ବକ୍ତବ୍ୟ ଉପସ୍ଥାପନ କଲି।
ଆଉ
ଏବଂ ଏସପିଙ୍କ ପାଖରେ ଅଛି, ତଦନ୍ତକାରୀ ସଂସ୍ଥା ପାଖରେ ଅଛି। ମୋ ରିପୋର୍ଟ ମୋ ପାଖରେ ଅବିକଳ ଅଛି। ମୋ ରିପୋର୍ଟର ସବୁ ବିଷୟ ମୋର ମନେ ଅଛି। ତାପରେ ମୁଁ ସେ ରିପୋର୍ଟ ଦେଇନି, କାରଣ ତଦନ୍ତକାରୀ ସଂସ୍ଥାଙ୍କର ନିରପେକ୍ଷ ତଦନ୍ତରେ ବାଧା ହେଇପାରେ ବୋଲି ଆଶଙ୍କା କରେ। ମୁଁ ଟିକେ ବୁଝିକିରି ଯଦି ଦେଇଦେବି। ସେମାନଙ୍କ ଷ୍ଟେଟମେଣ୍ଟ, ସେଥିରେ ଦୁଇଟା ବିକୃତି ଥିଲା, ବିସଙ୍ଗତି ଥିଲା। ଯେମିତି ସେ ବାପ ଝିଅଙ୍କର ଯୋଉ ଷ୍ଟେଟମେଣ୍ଟ ଥିଲା, ତଦନ୍ତ ରିପୋର୍ଟରେ ତାର ବିପରୀତ ଘଟଣା ଲେଖିଥିଲେ। ବାପ ଝିଅ ସ୍ପଷ୍ଟ ଭାବରେ ସତ୍ୟ ଲେଖିଥିଲେ, କିନ୍ତୁ ତଦନ୍ତକାରୀ ସଂସ୍ଥା ଯୋଉ ଆଇସିସି, ସେମାନେ ତାର ବିପରୀତ କଥାଟା ଉଲ୍ଲେଖ କରିଥିଲେ। ଝିଅ ଏହା କହିଲା, ବାପ ଏହା କହିଲା। ତାକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ଥିଲା। ମୁଁ ତାଙ୍କୁ ସେଇ ସାଙ୍ଗେ ସାଙ୍ଗେ କହିଲି ଯେ ବାପ ଝିଅଙ୍କ ଷ୍ଟେଟମେଣ୍ଟ ଏଇଆ କହୁଛି, ଆପଣ କିନ୍ତୁ ତାଙ୍କ ନାଁରେ ବି ମିଛ କଥା ଲେଖିଦେଲେ। ଝିଅ ମରିବାକୁ ଯାଉଛି, ତା ନାଁରେ ବି ଆପଣ ମିଛ କଥା ଲେଖିଦେଲେ, ଏଇଟା କେମିତି ହେବ? କହିଲେ, ଆମେ ଆଉ ସବୁ କିଛି ରେକର୍ଡିଂ କରିବୁ। ଆପଣ ସମୀର ସାହୁଙ୍କ ରେକର୍ଡିଂ କରିଛନ୍ତି କି ନାହିଁ? ତାଙ୍କ ବିଷୟଟାକୁ ପୁରା ଛାଡ଼ିଦେଲେ। ଏହିପରି ଭାବରେ ତଦନ୍ତ ରିପୋର୍ଟ ପୁରା ପ୍ରମାଣିତ କରାଯାଇଛି ସମ୍ପୂର୍ଣ୍ଣ ଓଡ଼ିଆରେ, ଦି ଜଣଙ୍କର ଷ୍ଟେଟମେଣ୍ଟ ଏବଂ ତଦନ୍ତର ରିପୋର୍ଟ ମୋ ପାଖରେ ଅଛି, ଯେଟା ସେଦିନ ପୁଲିସ ଦ୍ୱାରା ବି ମୁଁ ସିଜ୍ କରିଥିଲି। ତେଣୁ ମୋର ଏଇ ବକ୍ତବ୍ୟ ପରେ ଆପଣଙ୍କର ଯଦି ମନରେ କିଛି ସନ୍ଦେହ ଅଛି, ଆପଣ ମୋତେ ପଚାରି ପାରିବେ, ବା ଆମର ସାଥୀମାନଙ୍କ ଭିତରେ ଯଦି ବିଷୟରେ ଆପଣଙ୍କ ସନ୍ଦେହ ଅଛି, ଆପଣ ପଚାରିବେ।
ସାର୍, ଏଇ ଘଟଣାରେ ସମୀର ସାହୁ ଯିଏକି ଅଭିଯୁକ୍ତ ଗିରଫ ହେଇଛନ୍ତି, ସିଏ ଯେତିକି ଦାୟୀ, ଆଇସିସିର ମେମ୍ବର ଏବଂ ପ୍ରିନ୍ସିପାଲ ସେତିକି ସମ ପରିମାଣ ଦାୟୀ, ଆପଣ ସେଇଆ କହିବାକୁ ଚାହୁଁଛନ୍ତି? କାହିଁକିନା ଆଇସିସିର ରିପୋର୍ଟ ଯଦି ଠିକ୍ ହେଇଥାନ୍ତା, ତାହେଲେ ହୁଏତ ଏ ଘଟଣା ଘଟିନଥାନ୍ତା।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା କହିବା ଏସବୁ ଆମମାନଙ୍କର ବିଚାର ବୁଦ୍ଧି ଅନୁସାରେ। ସମୀର ସାହୁଙ୍କ ସହିତ କଥାବାର୍ତ୍ତା ମୁଁ କରେ, ଦେଖା ହେଇନି, ଝିଅଠାରୁ ଶୁଣିଛି। ଦୁଇ ଜଣ ସହିତ କଥା ହେବା ପରେ ମୁଁ ଗୋଟେ ଓପିନିଅନ ଫର୍ମ କଥା, କିନ୍ତୁ ମୁଁ ସମୀର ସାହୁଙ୍କୁ ଛୁଟିରେ ପଠେଇଦେବା ପାଇଁ କହିଥିଲି ତଦନ୍ତ ସରିବା ପୂର୍ବରୁ। ତଥାପି ସେଟା କଲେ ନାହିଁ। ଏଇ ଘଟଣା ବିଷୟରେ ଯେଉଁମାନେ ଅନୁଧ୍ୟାନ କରୁଛନ୍ତି, ସେମାନେ ଘଟଣାର ସତ୍ୟତା ବିଷୟରେ କହିବେ। ତଥାପି ଗୋଟେ ଭିଡ଼ିଓ ମୁଁ କାଲି ଦେଖିଲି, ସେଟା ସତରେ ଭିଡ଼ିଓ କି ଫେକ୍ ମୁଁ ଜାଣିନି। ଦେଖେଇଲେ ଯେ ସମୀର ସାହୁ କଲେଜର ଅଫିସରେ ବସିକରି ଅଧ୍ୟାପକମାନଙ୍କ ମେଳରେ ଅଧ୍ୟକ୍ଷଣ କରୁଛନ୍ତି, ଏପରି ଭୁଲ ଆଉ ହେବ ନାହିଁ। ଏଇଟା ଯଦି ସତ ହେଇଥାଏ, ତାହେଲେ ଭୁଲ ଅତୀତରେ ହେଇଛି, ପୁଲିସ ସ୍ୱୀକାର କରିବାକୁ ପଡ଼ିବ। ଭୁଲର ପରିମାଣ ଅନୁସାରେ, ଆଇନଗତ ବ୍ୟବସ୍ଥା ଅନୁସାରେ ଦଣ୍ଡ ବ୍ୟବସ୍ଥା। ସେ ସମୀର ସାହୁ କଣ ଦଣ୍ଡ ସେଟା କୋର୍ଟ ସ୍ଥିର କରିବେ ଅଭିଯୋଗ ପ୍ରମାଣ କରିବେ। ତଦନ୍ତକାରୀ ସଂସ୍ଥା ଅଭିଯୋଗ ପ୍ରମାଣ କରିବା ପାଇଁ ଯେଉଁ ପଦ୍ଧତି ଅବଲମ୍ବନ କଲେ, ସେଇଟା ସାଇଣ୍ଟିଫିକ ନୁହଁ ବୋଲି ମୋର ଅନୁଭବ ହେଲା। ପାଞ୍ଚ ପାଞ୍ଚ ଜଣ ବସିକି ଆଶ୍ଚର୍ଯ୍ୟଜନକ ଭାବରେ ସବୁ ଛାତ୍ର ଜଣଙ୍କ ସପକ୍ଷରେ କହିଲେ, ଅଥଚ ଗୋଟେ ପୀଡ଼ିତା ଝିଅ ତା କଥା ମଧ୍ୟ ଶୁଣିବାକୁ ଚେଷ୍ଟା କଲେ ନାହିଁ। ଏହାର ଅର୍ଥ କଣ? ଗୋଟେ ପୋଲାରାଇଜେସନ ହେଇଯାଇଛି। ଗୋଟେ ଗ୍ରୁପ ଅଫ ଷ୍ଟୁଡେଣ୍ଟସ୍ ଗୋଟେ ଲାଇନରେ ଥିଲେ ଏବଂ ନିରପେକ୍ଷ ଛାତ୍ର ବୋଲି କୁହାଯାଇପାରିବ। ତାଙ୍କ ଭିତରୁ କେତେ ଜଣ ଯେଉଁମାନେ ତାକୁ ଆଗରୁ ଲେଖିଛନ୍ତି, ଟ୍ୱିଟ୍ କରିଛନ୍ତି ଯେ ତୁ ଝିଅ ଯିଏ ବି ହଉ ମରିଯାଉ, ତୁ ଆତ୍ମହତ୍ୟା କରୁ।
ସାର୍, ଆଇସିସିର ମେମ୍ବର ମାନେ ବାୟସ୍ଡ କାହିଁକି? ଆପଣ ଯାହା କହୁଛନ୍ତି ଅଭିଯୋଗ ଆଇସିସିର ମେମ୍ବର ମାନଙ୍କ ବିରୁଦ୍ଧରେ ଆଣିଛନ୍ତି, ସାର୍, ସେମାନେ କାହିଁକି ବାୟସ୍ଡ ହେଇଗଲେ? ତାଙ୍କ କଥା କାହିଁକି?
ମୁଁ ଗୋଟେ କଥା କହୁଛି, ଅନେକ ସମୟରେ ଅତ୍ୟଧିକ ସଂସ୍କାରଯୁକ୍ତ ନ ହେଇଥିଲେ ଜଣେ ନିଜ କ୍ୟାଟେଗୋରୀ ଲୋକଙ୍କୁ ସପୋର୍ଟ କରେ। ଧରନ୍ତୁ, ବାଲି ଖାଦାନରେ ବାଲି ଚୋରି କରୁଥିଲା ବେଳେ ମାଇନିଂ ଅଫିସର ନେଇକି ଧରିଲେ। ମୋର ଜଣେ ଘନିଷ୍ଠ କର୍ମୀ ବହୁତ ଦିନ, ସେ ତାକୁ ପିଟିଲା। ମୁଁ ଏସପି କହିଲି ଆରେଷ୍ଟ କର। ମତେ ଆମର କାହିଁକି? ମୁଁ କହିଲି, ଅପରାଧୀ ଯିଏ ସେ ବିଜେପି କି କଂଗ୍ରେସ ସେଟା ବିଚାର କର, କିନ୍ତୁ ଅଧିକାଂଶ ଆମ ଲୋକ। ତେଣୁ ମାନେ ଯେହେତୁ ଗୋଟେ ପ୍ରଫେସରରେ ଗୋଟେ ଜାଗାରେ ତାଙ୍କ ଭିତରେ ଫେଲୋ ଫିଲିଂ ଥିବ, ମୋର ଅନୁମାନ ଏଟା, ଫେଲୋ ଫିଲିଂ ଥିବ। ଝିଅ ଯେହେତୁ ଅଧ୍ୟାପକ ଭିତରେ କରୁଛି, ଗୋଟେ ପ୍ରଚାର ସେ କରିଦେଲେ ଯେ ଝିଅଟା ତାଙ୍କ ଭିତରେ ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ କରୁଛି। ସେକ୍ସୁଆଲ ହାରାସମେଣ୍ଟ କହିଲେ ତାକୁ ସିଧା ଯୌନ ସମ୍ଭୋଗ, ଧରି ପକେଇବା, ସ୍ପର୍ଶ କରିବା ବା ଦୂରରେ ଯୋଉ କହିଲେ ମୋତେ ଟିକେ ଫେଭର ଦିଅ, ଏସବୁ ଗୁଡ଼ା ଏକା କ୍ୟାଟେଗୋରୀର କିନ୍ତୁ ନୁହେଁ। ସେକ୍ସୁଆଲ ହାରାସମେଣ୍ଟ କ୍ୟାଟେଗୋରୀ ଯୋଉଟା କହୁଛନ୍ତି ଏକା କ୍ୟାଟେଗୋରୀ। ଯଦି ଏଇପରି ସେ କହିଥିବେ, ଝିଅ ଅଭିଯୋଗ କ'ଣ କରିଛି? ମୋତେ ପଚାରିଲେ, ମୁଁ କହିଲି ଫେଭର ଦେଲି। ଝିଅ କହିନି ଯେ ମୋତେ ବଳାତ୍କାର କରୁଥିଲେ, ଚେଷ୍ଟା କରୁଥିଲେ, ଏକଥା କହିନି। କିନ୍ତୁ ଝିଅ ବିରୁଦ୍ଧରେ ସବୁ କଥା କହି ପିଲାଙ୍କୁ ମତେଇକିରି ଗୋଟେ ଅର୍ଗାନାଇଜ କରାଗଲା।
ନନା, ଯୋଉ ଭିଡ଼ିଓ କଥା କହୁଥିଲେ, କଣ କହୁଥିଲେ? ଭିଡ଼ିଓ କଣ କହୁଥିଲେ ବର୍ତ୍ତମାନ?
ଭିଡ଼ିଓଟା ମୋତେ କାଲି ଜଣେ ଦେଖିଲେ ଯେ ସମୀର ସାହୁ, ଟିକେ ଖାଲି ଗୋଟେ ସେକେଣ୍ଡ, ସେ କହୁଛନ୍ତି ଆଉ ଭୁଲ ହେବନି।
ନନା, ମୋର ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା।
ଆପଣ ଗୋଟେ କଥା କହିଲେ ଯେ 2 ତାରିଖ ପାଖରୁ ଆଜି ଲୋକମାନେ ବଦନାମ କରୁଛନ୍ତି ଆପଣଙ୍କୁ ଖବରକାଗଜ ମାଧ୍ୟମରେ।
ମୁଁ ଶୋଇଛି। ଆଜ୍ଞା। ଆଜ୍ଞା।
ଏ କଥାଟା ଆପଣ ଏଠି କହିଲେ। ତାପରେ 2 ତାରିଖ ପାଖରୁ ଆମର ଯୋଉ ଗଣମାଧ୍ୟମର ପ୍ରତିନିଧି ଯାଇଥିଲେ, ତାଙ୍କ ପାଖରୁ ସବୁ ବିବୃତ୍ତି ଆଣିକେ ସେ ଛୁଆ ପାଖରୁ, ତାକୁ ଘୋଷଣା କଲେନି ସେ ମରିବା ପର୍ଯ୍ୟନ୍ତ। ମରିବା ପରେ ସେଟା ଘୋଷଣା ଆସିଛି, ଏ କଥାଟା ବି ଆପଣ କହିଲେ।
ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ଜଣେ ଦକ୍ଷତା ସମ୍ପନ୍ନ ସାଂସଦ, ଆଜି ନୁହେଁ, ଆପଣ ବିଧାୟକ ହିସାବରେ ରହିକି ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଆସିଛନ୍ତି। ଏଇ ଇସ୍ୟୁ ପାଇଁ ବର୍ତ୍ତମାନ ଚାଲିଛି ଆପଣଙ୍କର ଯୁଦ୍ଧ। ବାରର ଗୋଟେ ଇସ୍ୟୁ ଆରମ୍ଭ ହେଇଛି, ସେଇ ଇସ୍ୟୁରେ କାହିଁ କରୁନାହାନ୍ତି? ସେଠି ଜଣେ ଓକିଲ ଫେର କହିଲାଣି ବର୍ତ୍ତମାନ ଦେହରେ କିରୋସିନ ଢାଳିକି ମରିବ। ଆପଣ ତ ସାଂସଦ ଅଛନ୍ତି, ସେଟାକୁ କାହିଁକି ଆପଣ ବିଚାର କରୁନାହାନ୍ତି?
କୋଉ ଇସ୍ୟୁ?
ଏଇ ଯୋଉ ବାର ଚାଲିଛି ବର୍ତ୍ତମାନ ଥାନାରେ, ସଦରପଡ଼ା ଥାନାରେ।
ଯୋଉ ବିଷୟରେ ଆଜି ପ୍ରେସ୍ ମିଟ୍ ଡକାଇଛି,
ସାମ୍ବାଦିକ ମାନେ ଏଠି ଗୋଟେ କଥା କୁହନ୍ତୁନି।
ଯୋଉ ବିଷୟରେ ଆଜି ପ୍ରେସ୍ ମିଟ୍ ଡକାଇଛି, ସେ ବିଷୟରେ କହିବି, ଅନ୍ୟ ବିଷୟରେ ମୁଁ ଡାକିବି।
ସାଂସଦ।
ଆଜି ଏଫଏମ୍ କଲେଜର ଛାତ୍ରୀର ଆତ୍ମହତ୍ୟା ବିଷୟ ପ୍ରସଙ୍ଗ ଇତିହାସ କ୍ଲାସରେ ଅଙ୍କ ପଢେଇବାର ଆବଶ୍ୟକତା।
ନା, ଦିଟା କଥା। ଦିଟା କଥା କହୁଛି। ଆପଣ ଯୋଉ କହିଲେ ତା ଭିତରେ ଗୋଟେ କଥା ହେଲା, ଝିଅ ରିଟିନ୍ କମ୍ପ୍ଲେନ୍ ଦେଇନି କହିଲେ, କିନ୍ତୁ ବାଇଟ୍ରେ ସ୍ପଷ୍ଟ କହୁଛି ଯେ ମୁଁ ସହଦେବଖୁଣ୍ଟା ଥାନାକୁ ହଁ, ମୁଁ ଦେଖେଇଦେବି ଆପଣଙ୍କୁ।
ମତେ ଗୋଟେ ଶୁଣେଇଦେଲେ।
ସେକେଣ୍ଡ ଜିନିଷ କହିଲେ ଏଡିସନାଲ ଏସ୍ପି ଖାଲି ଯାଇଥିଲେ। ସେଦିନ 2 ଜଣ ଥିଲେ, ତାର ଫଟୋ ବି ଅଛି। ଏଡିସନାଲ ଏସ୍ପି ଥିଲେ, ସହଦେବଖୁଣ୍ଟା ଆଇଆଇସି ଥିଲେ।
ନା, ମୁଁ ଆଡିସନାଲ ଏସପି କଥା କହିଲି, ସହଦେବଖୁଣ୍ଟା ଆଇଆଇସି ଯାଇନଥିଲେ ମୁଁ କହିଲି। ମତେ ଝିଅର ବାଇଟଟା ଶୁଣ।
ହଁ, ଏଇ ଶୁଣେଇଦେବି ଏବେ। ତାପରେ ସେକେଣ୍ଡ ଜିନିଷ ହେଲା, ଯଦି ବି ପୋଲିସ ଗଲା ସେଇଠି, ଏତେ ଜିନିଷ ହେଇଛି କହିଲା, କିଛି ଆକ୍ସନ ନବାର ଥିଲା କି ନବାର ନଥିଲା, ଖାଲି ଶୁଣିକି ଆସିବାର?
ପ୍ରଥମ କଥା ହଉଛି ଆପଣ ବିଷୟଟା ବୁଝନ୍ତୁ। ଘଟଣାଟା କ'ଣ? ଅଧ୍ୟାପକ ଜଣେ ତାକୁ ଦେଖାହେଲା, କହିଲେ ଝିଅ ଭଲ ନା ନା ତୋର ମୋର ତୋ ପାଖରୁ ଗୋଟେ ଫେଭର ଦରକାର। ଝିଅ ପଚାରିଲା କ'ଣ ଫେଭର? ନା ଫେଭର ମାନେ ତୁ ବୁଝିପାରୁନୁ, ଛୋଟ ପିଲା ହେଇଛୁ। ଏଇ ବିଷୟଟା ଝିଅ କେବେ ଜଣେ? ବହୁତ ଦିନର ଘଟଣା। ଝିଅ 30 ତାରିଖ।
30 ତାରିଖ ଦିନ ଜଣେ।
30 ତାରିଖ। ଇଣ୍ଟରନାଲ କମ୍ପ୍ଲେନ୍ କମିଟି କେବେ ଗଠନ ହେଲା?
1 ତାରିଖ।
1 ତାରିଖ ଗଠନ। ଏବେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଏ ବିଷୟଟା ପଡ଼ିବ ନା ପଡ଼ିବ? ଏଇଥିପାଇଁ ଦେଇଛି, ସେଟା ପଡ଼ିବ। ପୋଲିସ ଝିଅକୁ କହିଲା ଯେ ଏଫଆଇଆର ଦେବ କି? ଝିଅ ମନା କଲା। ମୁଁ ବି କହିଛି। ଝିଅ କହିଲା ନା, ଯେହେତୁ ସେ ଟାଇମ୍ ନେଇଛନ୍ତି, ଗୋଟେ ଦିନ ତ ଯାଇଛି, 7 ଦିନ, ମୁଁ କାହିଁକି ଇଏ କରିବି? କିନ୍ତୁ ମୋତେ ନ୍ୟାୟ ମିଳିବ କି? ହଁ, ଜରୁର ନ୍ୟାୟ ମିଳିବ। ସେଟା ସୁପ୍ରିମକୋର୍ଟ ନୁହେଁ, ସେ ଯାହା ଲେଖିଦେବେ ବେଦବାକ୍ୟ ହେଇଯିବ ଇଣ୍ଟରନାଲ କମିଟି, ତାପରେ କେସ୍ ହେଇପାରିବ। ଏଥିରେ କ'ଣ ଅସୁବିଧା ହେଲା? ପୋଲିସ କେମିତି କରିବ? ଯଦି ପାର୍ଟି ଇଣ୍ଟରେଷ୍ଟେଡ ନୁହଁ, ପୋଲିସ କେମିତି କରିବ?
ନାଇଁ, ଯଦି ସେ ସିରିୟସ୍ ନୁହଁ, ତାହେଲେ ଆପଣ ଚିଫ ମିନିଷ୍ଟର ଯାଏ କାହିଁକି ଟ୍ୱିଟ୍ ଟ୍ୱିଟ୍ ମାନେ ଚିଫ ମିନିଷ୍ଟର ଯାଏ ଟ୍ୱିଟ୍ କରୁଛି, ମିନିଷ୍ଟର ଯାଏ କରୁଛି, ମାନେ ଝିଅ ସିରିୟସ୍।
ଆଜ୍ଞା, କଣ ହେଲା? ଶୁଣ, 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 ଶୁଣନ୍ତୁ, ନା, ମୁଁ ମନା କରୁଛି। ସେ ଯୋଉ ଟ୍ୱିଟ୍ କରିଛି,
ତ କିଏ ଅଟକଉଥିଲେ କିଏ, ସେଇଟା ମୁଁ କହୁଛି। ମାନେ ଯେ ଯଦି ଏତେ ବାଟ ଯଦି ଜଣେ ଭିକ୍ଟିମ ଯାଉଛି ଆଉ ଏଠି ଅଟକା ହଉଛି, ମାନେ ଏଇଟା କିଏ ରେସ୍ପନ୍ସିବିଲିଟି?
କେହି ଅଟକେଇ ନାହାନ୍ତି। ଏଠି ଅଟକା ହଉଛି ବୋଲି ଆପଣ ସିଦ୍ଧାନ୍ତ କଲେ କୋଉ ଆଧାରରେ?
ନାଇଁ, ସିଦ୍ଧାନ୍ତ ମୁଁ କରୁନି।
କେହି ଅଟକେଇ ମୁଁ ତ ନିଜେ କହିଛି ତାକୁ, ତା ସାଥୀମାନଙ୍କୁ ବି ପଚାର, ମୁଁ ତ ନିଜେ କହିଛି।
ମୁଁ କହୁଛି ଯଦି ଜଣେ ସିରିୟସ୍
କିନ୍ତୁ ମୋର ଯାହା ଧାରଣା, କାରଣ ଝିଅ ମୋତେ ବି କହିଛି 7 ଦିନରୁ ଗୋଟେ ଦିନ ଯାଇଛି। ତେଣୁ ମୋର ଧାରଣା ଯେ ଯୋଉ ଟ୍ୱିଟ୍ ସେ କରିଛି, ଏ କହିଥିବେ ତା ବନ୍ଧୁମାନେ କରିଥିବ, କିନ୍ତୁ ଏ ଟ୍ୱିଟ୍ ଗୁଡ଼ିକ ଜଣେ, ମୁଁ ଏ ବିଷୟରେ ଟେକ୍ନିକାଲି ସାଉଣ୍ଡ ନୁହେଁ, ଜଣେ ଟ୍ୱିଟ୍ ଏ ବିଷୟରେ କହୁଥିଲେ ଯେ ଏ ଟ୍ୱିଟ୍ ସେମାନଙ୍କ ରିଭିଲ୍ ହେଇନି। ଏ ଟ୍ୱିଟ୍ ଯୋଉ ଯାଇଛି, କୌଣସି ଟେକ୍ନିକାଲ ଏରର ଥାଉ ସେ କ'ଣ ସେ ଆପଣ ବି ଦେଖିଥିବେ ସେଟା, ସେ କହିଲେ ଟ୍ୱିଟ୍ ତାଙ୍କୁ ଦେଖାଯାଇନି। ଟ୍ୱିଟ୍ ବିଷୟରେ ଜାଣିକିରି ସେମାନେ ତାକୁ ଆକ୍ସନ ନେଲେନି, ଏଇ କଥାଟା ପ୍ରମାଣିତ କରୁଛି। କାରଣ ଯେଉଁ ସରକାର ଜାଣିବା ଭିତରେ ଏତେ ତ୍ୱରିତ ପଦକ୍ଷେପ ନେଇଛି, ସେ ଏମିତି କରିଥିବ ମୁଁ ମାନୁ। ଟ୍ୱିଟ୍ ସମସ୍ତେ ଦେଖିନଥିବେ, ସେଟା ଦେଖାଯିବ।
ପେଟ୍ରୋଲକୁ ନେଇକି।
ଯେ ପେଟ୍ରୋଲ ଆଣିଲେ ସେ ବି ତଦନ୍ତ ପରିସରଭୁକ୍ତ ହେବା କଥା, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ। କେଉଁ ଉଦ୍ଦେଶ୍ୟରେ ଆଣିଲେ, ଏବଂ ତାକୁ ପ୍ରୟୋଗ କରିବା ମୂଳରେ କ'ଣ ଉଦ୍ଦେଶ୍ୟ ଥିଲା, ଏସବୁ ବିଷୟ ସେଠି ଯେଉଁମାନେ ରହିକି ଭିଡ଼ିଓଗ୍ରାଫି କରୁଥିଲେ, ସେମାନେ ତାକୁ ଭିଡ଼ିଓ ସେତେବେଳେ ଭିଡ଼ିଓ କରିବାର ତ ବେଳ ନଥିଲା, ତାକୁ ବଞ୍ଚେଇବା ପ୍ରଧାନ କଥା ଥିଲା। ଜଣେ ତାକୁ ବଞ୍ଚେଇବାକୁ ଯାଇକି ନିଜେ କ୍ଷତାକ୍ତ ହେଇକି ପଡ଼ିଛନ୍ତି। ଅନ୍ୟ ଯୋଉ ଦୁଇ ତିନି ଜଣ ଥିଲେ, ସେମାନେ କାହିଁ ଏଥିରେ ସହଯୋଗ କଲେନି? କ'ଣ ପାଇଁ ଏଇଟା ଭିଡ଼ିଓ କରିବା, ନାଟକ କରିବା ବେଳକୁ କରିବେନି? ପୁରା ତାକୁ ଏମାନେ ପ୍ରଚାରରେ ପ୍ରଭାବିତ ହେବେନି, ସତ୍ୟର ଅନୁସନ୍ଧାନ କରିବେ।
ଆପଣ ଆଉ ଗୋଟେ
ସେଇ ପିଲା ତ ଭିଡ଼ିଓ କରୁଥିଲା, ଯିଏ ବସେଇଥିଲା।
ପ୍ରିନ୍ସିପାଲଙ୍କ ସାଙ୍ଗରେ କିଏ ଜଣେ କହୁଥିଲା କଣ ଆତ୍ମହତ୍ୟା କଣ କହୁଥିଲେ, ସେଟା କଣ ଆତ୍ମହତ୍ୟା କରିବ ନା କରିଦେବ ନା କଣ?
ପ୍ରିନ୍ସିପାଲଙ୍କ ପାଖରେ କଥା ମୁଁ ଶୁଣିଲି। ଆଗରୁ ଥରେ ସେ କରିବାକୁ ଚେଷ୍ଟା କରିଥିଲା, ତା ସାଙ୍ଗମାନେ ତ ବଞ୍ଚେଇ ଦେଇଥିଲେ। ମୋତେ 2 ତାରିଖ ସେ କହିଥିଲା।
ବଡ଼ କଥା ଯେ ଆଇସିସିର ପ୍ରିଜାଇଡିଂ ଅଫିସର ସେ କହୁଛନ୍ତି ଯେ ଆମେ 9 ତାରିଖ ଦିନ ଯୋଉ ଆଇସିସି ମାନେ ଯୋଉ ଅଧ୍ୟକ୍ଷଙ୍କୁ
କମିଟିର ଅଧ୍ୟକ୍ଷ ମିଡିଆରେ ବାଇଟ୍ ଦେଲେ ଯେ ଆମେ ଲେଖିକି ଦେଇଥିଲୁ ତାଙ୍କୁ ବାହାର କରିଦେବା ଲାଗି, ସେଇଟା କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଏବେ ସେଇ କାଗଜଟା ମାର୍କେଟରେ ବୁଲୁଛି।
ସେ ରିପୋର୍ଟରେ କୌଣସି ଜାଗାରେ ଉଲ୍ଲେଖ ନାହିଁ ତାକୁ ବାହାର କରିଦିଆଯାଉ ବୋଲି।
ମୁଁ ସେଇଟା ପଚାରୁଛୁ, ଆପଣ ଯୋଉଟା ପାଇଛନ୍ତି ସେଇଟା ଅରିଜିନାଲ ନା ଏବେ ଯୋଉଟା ବୁଲୁଛି?
ମୁଁ ତଦନ୍ତ କମିଟିର ରିପୋର୍ଟର ନିର୍ଦ୍ଦିଷ୍ଟ ପୋର୍ସନ ଆପଣଙ୍କୁ ପଢିକି ଶୁଣେଇବି।
ନା, ଆପଣ କହିଥିଲେ ସମୀରଙ୍କ ସପକ୍ଷରେ ଯାହା ରିପୋର୍ଟ ତିଆରି ହେଇଥିଲା, ତାଙ୍କ ସପକ୍ଷରେ ଝିଅ ଯେହେତୁ କହିଥିଲେ, କିନ୍ତୁ ଯିଏ ବାଇଟ୍ ଦେଇଛନ୍ତି ସେ କହୁଛନ୍ତି ଯେ ଆମେ ଲେଖିଥିଲୁ, ସୁପାରିଶ କରିଥିଲୁ ତାଙ୍କ ବିରୋଧରେ ଆକ୍ସନ ନେବା ପାଇଁ, କିନ୍ତୁ ପ୍ରିନ୍ସିପାଲ ବିଳମ୍ବ କଲେ ଆକ୍ସନ ନେବା।
ବିପକ୍ଷରେ। ରିପୋର୍ଟ ଆଣ, ପଢିକି ଶୁଣାଏ, ତାର ନିର୍ଦ୍ଦିଷ୍ଟ ପୋର୍ସନ ଆପଣଙ୍କୁ ପଢିକି ଶୁଣାଏ।
ଆମେ ମାନୁଛୁ ଆପଣଙ୍କ ପାଖରେ ରିପୋର୍ଟ ଅଛି, ଅରିଜିନାଲ କୋଉଟା? ଆପଣଙ୍କ ପାଖରେ ଯୋଉଟା ଅଛି ସେଇଟା ଅରିଜିନାଲ ନା ଆଉ ଗୋଟେ ଯୋଉ ବୁଲୁଛି ଏବେ ଇଂରାଜୀରେ ଲେଖା ହେଇଛି ସେଇଟା ଅରିଜିନାଲ?
ଇଂରାଜୀରେ ମୋଟେ ଲେଖା ନାହିଁ। ଯୋଉଟା ଘଟଣାସ୍ଥଳରେ ମନେ କରନ୍ତୁ ଗାଡ଼ି ଯାଉଛି, ଗାଡ଼ି ଚୋରା ବାଲି ନେଇକି ପଥର ନେଇକି ଯାଉଛି, ତାକୁ ଯେତେବେଳେ ସିଜ୍ କଲା ତହସିଲଦାର, ତାକୁ ଚାଲାଣ ଦେଇପାରିଲେ। ତାପରେ ଯେତେବେଳେ ତାକୁ ଆରେଷ୍ଟ କଲା, ତାପରେ ତା ମାଲିକ ନେଇକି ଚାଲାଣ ଦେଖାଉଛି, ସେଟା ପରବର୍ତ୍ତୀ ସମୟରେ ମ୍ୟାନୁଫ୍ୟାକ୍ଚର ହେଇଛି ବୋଲି ଧରିବାକୁ ପଡ଼ିବ। ସ୍ପଟରେ ଯଦି ଦେଖେଇ ପାରିଲେନି, ଚାଲାଣ ତା ସହିତ ନାହିଁ ବୋଲି ଧରିବାକୁ ପଡ଼ିବ।
ନନା, ଟିକେ ଗତକାଲି ବିଦ୍ୟାର୍ଥୀ ପରିଷଦ
ଜଣେଇଲା ସାର୍, ସେତେବେଳେ ଯେତେବେଳେ ଯୋଉ ଝିଅ ଜଣେଇଲା ଆପଣଙ୍କୁ, ଆପଣ ତ ଯାଇଥିଲେ, କାର୍ଯ୍ୟାନୁଷ୍ଠାନ ସଙ୍ଗେ ସଙ୍ଗେ ନେଇପାରିଥାନ୍ତେ, ଆପଣ କାହିଁକି?
ବୁଝିପାରୁନି ଯେ ଆପଣମାନେ କାହିଁକି ବୁଦ୍ଧିଟାକୁ ଉତ୍ପାତ କରୁନାହାନ୍ତି? କଣ କାର୍ଯ୍ୟାନୁଷ୍ଠାନ? ଜଣେ
ନନା, ଟିକେ ଫାଇନାଲ।
ଝିଅକୁ ତାପରେ
ରୁହନ୍ତୁ, ରୁହନ୍ତୁ, ଟିକେ ଶୁଣନ୍ତୁ। ମୁଁ ସବୁ କଥା କହିସାରିଲା ପରେ ଆପଣ ବୁଝିପାରୁଛନ୍ତି। ଅନ୍ୟମନସ୍କ ଥିଲେ ଜଣେ। ପ୍ରଥମ କଥା ହଉଛି, ଜଣେ ଯେତେବେଳେ କୌଣସି ଘଟଣା ହୁଏ, ପ୍ରତିକାର କିଏ କରେ? ପୁଲିସ କରିବ ନା ଏମଏଲଏ ଏମପି କରିବେ?
ପୁଲିସ।
ପୁଲିସ। ଟିକେ ସାରି ଦିଅନ୍ତୁ, ପ୍ରଶ୍ନ ସିଏ। ମୁଁ ସାଙ୍ଗେ ସାଙ୍ଗେ କଣ କଲି? ଆମେ କଣ କରିବା? ଆମ ଏମଏଲଏ ଏମପି ଆମେ କଣ କରିବା? ଆମେ ପୁଲିସକୁ କହିବା, ଭାଇ ଆକ୍ସନ ନିଅ। ମୁଁ ପୁଲିସ କହିଲି, ଏସପିଙ୍କୁ କହିଲି, ମୁଁ ଏଫଏମ୍ କଲେଜ ପ୍ରିନ୍ସିପାଲରେ କଥା ହେଲି। ଝିଅ କହିଲା 7 ଦିନ ସମୟ ନେଇଛନ୍ତି, ଗୋଟେ ଦିନ ଯାଇଛି। ମୁଁ ତେଣୁ ଏଫଆଇଆର କାହିଁକି ଏବେ ଦେବି? 7 ଦିନ ଯାଉ।
PP2 ଅଛି।
ଏସପି କହିଲେ ସେ ଏଫଆଇଆର ଦେଇନି ଯେହେତୁ ଆମେ କାର୍ଯ୍ୟାନୁଷ୍ଠାନ କେମିତି କରିବୁ? କିନ୍ତୁ ଆମେ ପ୍ରିନ୍ସିପାଲଙ୍କ ରିପୋର୍ଟକୁ ଅପେକ୍ଷା କରୁଛୁ। ଏଡିସନାଲ ଏସପି ଆମର ଯାଇଥିଲେ, ସବୁ ଘଟଣା ବୁଝିକି ଆସିଛନ୍ତି, ଡାଇରେକ୍ଟ ନୋଟ୍ କରିକି ଆସିଛନ୍ତି। ଏବେ ମୁଁ କାର୍ଯ୍ୟାନୁଷ୍ଠାନ କ'ଣ କରିଥାନ୍ତି? ଆପଣ ମୋ ଜାଗାରେ ଏମପି
ଅଭିଜିତ, ଅଭିଜିତ।
ଝିଅ କହିଛି ନା, ମୁଁ ପୋଲିସକୁ ଜଣେଇଛି, ସହଦେବଖୁଣ୍ଟା ଥାନା ଜଣେଇଛି।
ତାପସ ଅଛି।
ଝିଅକୁ ବାଇଟ୍ ଦେଇଛି।
ଝିଅ କ'ଣ କହିଲା ମୁଁ କେମିତି କହିବି?
ମୁଁ ପ୍ରତାପ କ୍ଲାସମେଟ୍ ଅଛି।
ଝିଅ ଝିଅ ମତେ ସନ୍ତୁଷ୍ଟ ହେଇକି ଗଲା ଯେ ମୁଁ ଆପଣଙ୍କ ଠାରୁ ନ୍ୟାୟ ବିଚାର ପାଇଲି ଏବଂ ଆପଣଙ୍କର ଭରସା ଅଛି। ତା ମା ବି ମତେ କହିଛନ୍ତି। ଝିଅ କହିଲା, ଝିଅ କ'ଣ କହିଛି ମତେ ଶୁଣା, ମୁଁ ଦେଖେ।
ଟିକେ ଟିକେ।
ଆପଣ ହ୍ୱାଟ୍ସଆପକୁ ପଠେଇ ଦେଇଛି ସେ ଭିଡ଼ିଓ।
ମୋର ହ୍ୱାଟ୍ସଆପ
ଟିକେ।
ଚନ୍ଦ୍ରବିନ୍ଦୁ ପଠେଇ, ହଁ।
ଗୋଟେ ଉଙ୍କି ମାରୁଛି ସେ ଏଫଆଇଆର ଦେଇଥିଲେ। ଝିଅର ବାପା, ଆମେ, ପୁଲିସ ସମସ୍ତେ କହିସାରିଲେଣି କି ସେ ଏଫଆଇଆର ଦେଇନଥିଲେ, ପ୍ରଥମ। ଦ୍ୱିତୀୟ ବିଷୟ, ଆପଣମାନେ ଏ ଘଟଣାକ୍ରମରେ ଆଉ ଗୋଟେ ଘଟଣାକ୍ରମ ଯୋଉଟା 7 ତାରିଖ ଦିନ ତାଙ୍କ ବାପା ଆଇସିସି କମିଟିକୁ ଅପିଲ କରିଛନ୍ତି। ତା ମାନେ ତାଙ୍କ ବାପା ବି ଜାଣିଥିଲେ କି ଝିଅର ଏମିତି ଟିକେ ମାନସିକ ସ୍ଥିତି ବା ଏଇଭଳିଆ ସେ ନିର୍ଯାତିତ ହେଇଛନ୍ତି। ସେ ଆଇସିସି କମିଟି ପାଖରେ ତାଙ୍କ ବାପା ଅପିଲ କରିଛନ୍ତି, ଥାନାରେ ଅପିଲ କରିନାହାନ୍ତି। ଯଦି 2 ତାରିଖ ଦିନ ଝିଅ ଅପିଲ କରିପାରିଲେନି, 7 ତାରିଖ ଦିନ ବାପା କରିପାରିଥାନ୍ତେ। ସିଏ ବି ଜାଣିଥିଲେ କି ଆଇସିସି କମିଟିରୁ ଆମକୁ ନ୍ୟାୟ ମିଳିବ, ତେଣୁ ସେ ଆଇସିସି କମିଟି ପାଖରେ ଅପିଲ କରିଥିଲେ। ଯଦି ଆପଣମାନେ କହିବେ, ତାହେଲେ ସେ 7 ତାରିଖ ଦିନ ବାପା ଯେଉଁ ଅପିଲ କରିଛନ୍ତି ଆଇସିସି କମିଟିରେ, ସେ ରିପୋର୍ଟ ମୁଁ ଆପଣମାନଙ୍କୁ ଦେଇଦେବି। ଧନ୍ୟବାଦ।
ନନା, ଟିକେ ଗୋଟେ
ଟିକେ ଟିକେ ଭାଇ।
ନା, ଶୁଣନ୍ତୁ, ତଦନ୍ତ ରିପୋର୍ଟଟା ଆପଣ ଦୟାକରି ପଢ଼ନ୍ତୁ। ଏଇଟା ଇନଭେଷ୍ଟିଗେସନ, ଏଇଟା କୋର୍ଟରେ ଦାଖଲ, ସେଟା ସାର୍ବଜନୀନ ହେବା କଥା ନୁହେଁ।
ଆପଣ ଆଜି ସଂକ୍ଷେପରେ କହିଦିଅନ୍ତୁ। ଆଜିକା ସାମ୍ବାଦିକ ସମ୍ମିଳନୀ ଇଏ ତ ସବୁ ତର୍ଜମା ହେଇଛୁ 10 ଦିନ 12 ଦିନ ତର୍ଜମା ଚାଲିଛି।
ତଦନ୍ତ ରିପୋର୍ଟ ସାର୍ବଜନୀନ ହେବା କଥା ନୁହେଁ। ନା, ଟିକେ ମୋର ଫାଇନାଲ ଗତକାଲି
ଇଏ ଆଡଭାଇସ୍ ଦେଲେଣି।
ପରିଷଦ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ।
ସେମାନେ କହିବା କଥା କି ଏଇଟା ଗୋଟେ ସିଷ୍ଟମର ଫେଲିଓର, ଟୋଟାଲ ଘଟଣା ଗୋଟେ ସିଷ୍ଟମର ଫେଲିଓର। ଆପଣ ଗୋଟେ ଶବ୍ଦରେ କୁହନ୍ତୁ, ଏଇଟା ଅବହେଳା ନା କନ୍ସପିରେସି, ଷଡ଼ଯନ୍ତ୍ର କି କନ୍ସପିରେସି ବା ଏଇଟା ଦୁର୍ଘଟଣା, କ'ଣ କହିବେ?
ମୁଁ ଆକୁ ଦୁର୍ଘଟଣା ବୋଲି କହିବିନି, ସିଷ୍ଟମର ଫେଲିୟର ବୋଲି କହିବି। ଇଏ
କନ୍ସପିରେସି ବୋଲି କହିବେ କି?
ନା।
କନ୍ସପିରେସି ବି ନୁହେଁ।
ମୁଁ କହିବି ଯେ କଲେଜ କର୍ତ୍ତୃପକ୍ଷ ଏବଂ ସମ୍ପୃକ୍ତ ଅଧ୍ୟାପକଙ୍କର ଦାୟିତ୍ୱହୀନତା ଏବଂ ଏ ଝିଅ ନିଜେ କନଫିଡେନ୍ସ ହରାଇବା କାରଣରୁ ଏ ଘଟଣା ଘଟିଲା। ସେଇ ସମୟରେ ତାକୁ ଟିକେ କାଉନସେଲିଂ ହେଇଥିଲେ ସେ ବଞ୍ଚିଯାଇଥାନ୍ତା। ଆମେ ଯଦି ଘଣ୍ଟେ ପୂର୍ବରୁ ଜାଣିଥାନ୍ତୁ।
ସେ ତ ନିଶ୍ଚୟ ହେଇପାରିଥାନ୍ତା, କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ କରୁଛି, ସେ ଗୋଟେ କନ୍ସପିରେସି ଥିଓରିକୁ ନେଇକି ଇନଭେଷ୍ଟିଗେସନ କରୁଛି।
ସେ ଯୋଉ ଥିଓରି ନିଅନ୍ତୁ, ସତ୍ୟରେ ପହଞ୍ଚ, ଆମେ କେହି ଜାଣିନୁ। ସେ କୋଉ ଥିଓରିକୁ ନିଅନ୍ତୁ ନିଅନ୍ତୁ, ସତ୍ୟ ତ ପ୍ରକାଶିତ। ସେ ଯାହାକୁ ବି ଧରିକି ଚାଲୁ, ଅସତ୍ୟର ଉଦ୍ଘାଟନ, ସତ୍ୟର ଉଦ୍ଘାଟନ।
ଏବିଭିପିର ଗୋଟେ ୱିଙ୍ଗ ସମ୍ବଲପୁରରୁ ସିଏ ଡିମାଣ୍ଡ କରୁଛନ୍ତି ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ଏବିଭିପି ସେଠି କରିଛନ୍ତି, ଏଠି ବି କରିଛନ୍ତି। ମୋର ସେଥିରେ କିଛି କହିବାର ନାହିଁ। ସେ ଗୋଟେ ଅଲଗା ଛାତ୍ର ସଂଗଠନ। ମୋତେ ଗୋଟେ ଧାରଣା ଅଛି ସେ ବୋଧେ ଆମର ଅଂଶ, ସେମିତି ନୁହଁ। ଜଣେ ଜଣେ ବି ବୟାନ ଦେଇଛନ୍ତି ଯେ ଏବିଭିପି ବିଜେପିର ଗୋଟେ ଅଂଶ, ବିଜେପି ଆରଏସ୍ଏସ୍ ଗୋଟେ ଅଂଶ। ସେ କହିପାରିବେ। ଏ ଫାଲତୁ ମତାମତ କଣ? ସେମାନେ ଛାତ୍ର, ତାଙ୍କର ଯୋଉ ମତାମତ ସେ ଦେଇଛନ୍ତି ଦିଅନ୍ତୁ, ସେଥିରେ ମୁଁ କିଛି ଯାଏ ଆସେ ନାହିଁ। ସିଏ କହିଦେଲେ, କିଏ କହିଦେଲେ, ସେ ଯଦି ଇସ୍ତଫା କାହିଁକି?
ତାହେଲେ ଆପଣ ଏବିଭିପିରୁ ହାତ ଉଠେଇ ଦଉଛନ୍ତି ଦୂର ଦୂର?
ନା, କିଛି ହାତ ଉଠେଇବା, ହାତ ମତ ଉଠେଇବା, ସିଏ ତାଙ୍କ ମତ ଦେଇଛନ୍ତି, ତାଙ୍କ ମତକୁ ଆମେ ପ୍ରଭାବିତ କରିବାକୁ ଚାହୁଁ।
ସାର୍, HOD sir ସେଦିନ ଯେଉଁ ଭୁଲ ମାଗିଥିଲେ, ସେଇଟା ତ ଭିଡ଼ିଓଟା ଆସିଛି। ତାପରେ ସେ ଯେଉଁ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, ସେ କେଉଁ ପ୍ରକାର ନ୍ୟାୟ ମାଗୁଥିଲେ ଯେ ସନ୍ତୁଷ୍ଟି ହେଇପାରିଲେନି, ସେ ଆତ୍ମହତ୍ୟା କଲେ?
ଛାତ୍ରୀ ତ ନାହାନ୍ତି, ମୁଁ କେମିତି କହିବି ସେ କଣ ଚାହୁଁଥିଲେ? ଏବେ ତଦନ୍ତକାରୀ ସଂସ୍ଥା ଏସବୁ ବିଷୟରେ ତଦନ୍ତ କରିବେ। ହଁ, ସେଟା ଆଗରୁ ହେଇଥିଲା, ସେଟା ଆଜି ନୁହଁ।